ହରି ହରି ଓಂ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦ ମୋକ୍ଷଦଶ୍ଚୈବ ଓଙ୍କାରାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍లీଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ଓಂ କ୍లీଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येन ଚରାଚରं ତତ୍ପାଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଫଣାକାର ବ୍ରହ୍ମନାଦିମୁକ୍ତିକାରଣं ଘଟमध्ये ପ୍ରଚୋଦେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ବନ୍ଦେ ଗୁରୁ ପରମ ବ୍ରହ୍ମ ମନ୍ତ୍ର ଚୈତନ୍ୟଦାୟକ ଅଗତେଶ୍ଚ ଗତିନାଥ ତ୍ୱମେବ ଶରଣଂ ପ୍ରଭୁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ମନ୍ତ୍ରମୂଳଂ ଗୁରୁର୍ବାକ୍ୟ ପୂଜାମୂଳଂ ଗୁରୁର୍ମୂର୍ତ୍ତି ଧ୍ୟାନମୂଳଂ ଗୁରୁର୍ପାଦ ମୋକ୍ଷମୂଳଂ ଗୁରୁକୃପା। ଗୁରୁ ତ୍ୟାଗତ ଭବତି ମୃତ୍ୟୁ ମନ୍ତ୍ର ତ୍ୟାଗତ ଦରିଦ୍ରତା ଗୁରୁ ମନ୍ତ୍ର ଦ୍ୱୟ ତ୍ୟାଗତ ରବୌ ନରକଂ ବ୍ରଜେତ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଆକାଶାत् ପତିतं ତୋୟः ଯଥା ଗଚ୍ଛତି ସାଗରं ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ସତ୍ୟେ ଶ୍ରୀହରି ନାମୈବ ତ୍ରେତୟାଂ ରଘୁନନ୍ଦନ ଦ୍ୱାପରେ ଶ୍ରୀକୃଷ୍ଣ ଚୈବ କଳୌ ଖ୍ୟାତଦୁ କେଶବ। ଅଜ୍ଞାନ କରତ ପାପ ଜ୍ଞାନେନ କରେ ଖଣ୍ଡନ ଜ୍ଞାନେନ କରତ ପାପ ତୀର୍ଥେଣ କରେ ଖଣ୍ଡନ ତୀର୍ଥେଣ କରତ ପାପ କେଶବ ସର୍ବଖଣ୍ଡନ। ते कैवल्यदाताश्च स ଶରଣାଗତିः ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। କେଶବ କୃପାସାଗର ଭକ୍ତବନ୍ଧୁ ଜଗତପତେ ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନବନୀରଦ ଶ୍ୟାମାଙ୍ଗ ଭକ୍ତପ୍ରିୟ ସଦା ହରି ସ୍ୱୟଂଭୂ ଚରମ ପାଦ ମୁକ୍ତି ମୋକ୍ଷ ପ୍ରଦାୟକ। ସ୍ୱୟଂଭୂ ଚରମ ପାଦ ମୁକ୍ତି ମୋକ୍ଷ ପ୍ରଦାୟକ। ସ୍ୱୟଂଭୂ ଚରମ ପାଦ ମୁକ୍ତି ମୋକ୍ଷ ପ୍ରଦାୟକ। ମୋର ପରମ ପୂଜ୍ୟ ପରମାର୍ଥ ହୃଦୟ ଦେବତା ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଶାନ୍ତି ଆନନ୍ଦାଶ୍ରମ ଧାମ କରମଳା ଚନ୍ଦ୍ର ଜଗତ ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ଅଭୟ ପଦ୍ମପାଦ ତଳେ ଏ ଦିନ ଏ ଅକିଞ୍ଚନ ଏ ମୂର୍ଖର କୋଟି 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 ସାଷ୍ଟାଙ୍ଗ ପ୍ରଣାମ। ଶକ୍ତିମୟୀ ଦେବୀ ଦୁର୍ଗତିନାଶିନୀ ଜଗତ ଜନନୀ ମା ପୂର୍ଣ୍ଣମାସୀଙ୍କର ଚରଣାରବିନ୍ଦରେ ଏ ମୂର୍ଖର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ। ପରମ ପ୍ରେମମୟ ଚିନ୍ମୟ ଚିରସୁନ୍ଦର ନବ ଧ୍ରୁବାଦଳ ଶ୍ୟାମଳ ଶାନ୍ତମୂର୍ତ୍ତି, ମୋ ଜୀବନର ଧନ, ମୋ ଜୀବନର ସର୍ବସ୍ୱ, ମୋ ଜୀବନର ଧନ, ମୋ ହୃଦୟର ଦେବତା, ସୁଦାମାର ସଖା ସଖା, ଚରମନାଥ, ଚରମପାଦ, ଚରମପାଣି, ଚରମଧାରୀ, ଚରମ ପୁରୁଷ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଅଭୟ ପଦ୍ମପାଦ ତଳେ ଏ ଦିନ ହୀନ ଅକିଞ୍ଚନ, ଏ ଦିନ ଏ ଅକିଞ୍ଚନ ପ୍ରଭୁଙ୍କ ପାଦପଦ୍ମ ତଳେ କୋଟି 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 ସାଷ୍ଟାଙ୍ଗ ପ୍ରଣାମ।
ତଥା ଆଜିର ଉପସ୍ଥିତ ହୋଇଥିବା ସତ୍ସଙ୍ଗ କାର୍ଯ୍ୟକ୍ରମରେ ସମସ୍ତ ଗୁରୁ ଭାଇ ଏବଂ ସମସ୍ତ ଗୁରୁ ଭଉଣୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାଗତ। ଯାହା ଆଜି ଗୋଟେ ଆନନ୍ଦର ଦିନ। ଆଜି କି ଯୋଗରେ ରାତି ପାହିଥିଲା, ଆମେ ପ୍ରଭୁଙ୍କ ସତ୍ସଙ୍ଗରେ ବସିବାର ସୁଯୋଗ ପ୍ରଭୁ ଚରମନାଥ ଆମକୁ ଦେଇଛନ୍ତି। ଆମମାନଙ୍କର ପରମ ସୌଭାଗ୍ୟ। ପ୍ରଭୁ କେଶବ ନାରାୟଣଙ୍କର ଆମ ପ୍ରତି ଦୟା କୃପା ନ ହେଇଥିଲେ ଆଜି ସତ୍ସଙ୍ଗରେ ଆମେ ବସିପାରି ନଥାନ୍ତେ। ତେଣୁ ବଡ଼ ଆନନ୍ଦର କଥା। ଆମ ପାଇଁ ତ ସମୟ ଖୁବ୍ କମ୍। ଯାହା ମୋ ପୂର୍ବରୁ ବଡ଼ ଭାଇମାନେ ପ୍ରଭୁଙ୍କ କଥା ଆପଣମାନଙ୍କ ନିକଟରେ ଅନେକ କଥା କିଛି ପ୍ରଭୁଙ୍କ କଥା ଆପଣମାନଙ୍କ ନିକଟରେ ପରିବେଷଣ କରିଗଲେ। ମୁଁ ଯେ ପ୍ରଭୁଙ୍କ କଥା କ'ଣ ଜାଣିଛି ଆଜ୍ଞା, ଭଗବାନଙ୍କ ନାମ ଗାଇବାର ଶକ୍ତି ଆମକୁ ପ୍ରଭୁ ଦେଇନାହାନ୍ତି। ଆମେ କ'ଣ ଗାଇବା କ'ଣ କହିବା ସେ କଥା ପ୍ରଭୁ ଜାଣନ୍ତି। କାହିଁକିନା ଭଗବାନ ନିଜେ କୁହନ୍ତି, ବ୍ରହ୍ମା ଚାରି ମୁଖରେ ପ୍ରଭୁ ନାମ ଗାଇଲେ ପ୍ରଭୁଙ୍କର ନାମକୁ ସାରି ପାରିଲେ ନାହିଁ। ଶିବ ପାଞ୍ଚ ମୁଖରେ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ତଥାପି ଭଗବାନଙ୍କ ନାମ ସରୁନି, ଭଗବାନଙ୍କ କଥା ସରୁନି। ଅନନ୍ତ ନାଗ ହଜାର ମୁଖରେ ପ୍ରଭୁ ଗୁଣ କୀର୍ତ୍ତନ କରୁଛନ୍ତି, ପ୍ରଭୁ ଚରମନାଥଙ୍କ ଗାଉଛନ୍ତି ଅନନ୍ତ ନାଗ, ତଥାପି ସେ ସବୁ ସାରି ପାରିଲେନି। ଆଉ ଆମେ ଗୋଟିଏ ତୁଣ୍ଡରେ ଗୋଟିଏ ମୁଖରେ ପ୍ରଭୁଙ୍କ କଥା କ'ଣ କହିବା? ଯୋଉଠି ଶିବ ପାରିଲେନି, ବ୍ରହ୍ମା ପାରିଲେନି, ସେଠି ଆମେ କ'ଣ ପ୍ରଭୁଙ୍କ କଥା ଜାଣିଛେ, କ'ଣ ବା କହିବା? ତେଣୁ ଆଜିର ସତ୍ସଙ୍ଗରେ କଥାବସ୍ତୁ କ'ଣ ଆଲୋଚନା ହବ ସେ କଥା ସେଇ ପ୍ରଭୁ ପରମ ପ୍ରେମମୟ ଚିନ୍ତାମଣି କେଶବ ନାରାୟଣ ହିଁ ଜାଣନ୍ତି। କାହିଁକିନା ମୁଁ ଆଜ୍ଞା ମୂର୍ଖ, ଆପଣମାନେ ଯେମିତି ମୁଁ ବଣି ସେମିତି ଆପଣଙ୍କ ଭାଇ। ତେଣୁ ପ୍ରଭୁଙ୍କ ସତ୍ସଙ୍ଗରେ ବସିଲା ପରେ ମୁଁ ପ୍ରଭୁଙ୍କ ନିକଟରେ ନିବେଦନ କରେ, ଆଜିର କଥାବସ୍ତୁ କ'ଣ ଗାଇବି କ'ଣ କହିବି ସେ କଥା ଆପଣ ଯାହା ଯାହା ମୋତେ କହିବେ, ଯାହା ଯୋଉ ବାଟ ଦେଖେଇବେ ମୁଁ ସିଆଡ଼େ ଯିବି। କାହିଁକି ନା ସବୁ ସତ୍ସଙ୍ଗରେ ମୁଁ କହେ, ଏ ଶରୀର ହେଉଛି ପ୍ରଭୁଙ୍କର, ଏ ମନ ହେଉଛି ପ୍ରଭୁଙ୍କର, ଏ ପ୍ରାଣ ହେଉଛି ପ୍ରଭୁଙ୍କର, ଏ ବାକ୍ୟ ହେଉଛି ପ୍ରଭୁଙ୍କର, ସବୁ ପ୍ରଭୁଙ୍କର, ଆମର କିଛି ନୁହେଁ। ତେଣୁ ଆସନ୍ତୁ ସେଇ ପ୍ରଭୁଙ୍କ କଥାକୁ ଆଲୋଚନା ଚକ୍ରକୁ ଯିବା ପୂର୍ବରୁ ଖୁବ୍ କମ୍ ସମୟରେ ଦୁଇବାର ପ୍ରଭୁ ନାମ ଧୁମଟେ ଗାଇକରି ଆମେ କଥାବସ୍ତୁକୁ ଆଲୋଚନା କରିବା। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ ଶ୍ରୀ ଚରମନାଥ କି ଚରମ ପାଦ କି ଚରମ ପାଣି କି ଚରମ ଧାରୀ କି ଚରମ ପୁରୁଷ କି ସୁକାନ୍ତି ସୁତ କି ସ୍ୱର୍ଣ୍ଣକ୍ଷେତ୍ର ଧାମ କି ଆଜିର ସତସଙ୍ଗ କି ଆଜିର ଭକ୍ତ ଗୋଷ୍ଠୀ କି ମଙ୍ଗଳମୟ କେଶବ ନାରାୟଣ କି ମଙ୍ଗଳମୟ ଭଗବାନ କେଶବ ନାରାୟଣ କି ମଙ୍ଗଳମୟ ଭଗବାନ କେଶବ ନାରାୟଣ କି ପ୍ରଭୁଙ୍କର ସଦୈ ପୂର୍ଣ୍ଣ ଆନନ୍ଦେ
ଜୟ, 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 ଜୟ। ହରି
ଶ୍ରୀମନାରାୟଣାୟ ନମୋ ନମଃ, ପରମେଶ୍ୱରାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, ପରମେଶ୍ୱରାୟ ନମୋ ନମଃ।
ଶ୍ରୀମନାରାୟଣାୟ ନମୋ ନମଃ, ପରମେଶ୍ୱରାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, ପରମେଶ୍ୱରାୟ ନମୋ ନମଃ।
ଶ୍ରୀମନାରାୟଣାୟ ନମୋ ନମଃ, ପରମନାଥାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, ପରମେଶ୍ୱରାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, ଚରମନାଥାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, ପରମନାଥାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, କେଶବଚନ୍ଦ୍ରାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, କେଶବଚନ୍ଦ୍ରାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, ଚରମନାଥାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, ପରମନାଥାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, ଚରମନାଥାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, ପରମନାଥାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, ପରମେଶ୍ୱରାୟ ନମୋ ନମଃ।
ନାରାୟଣାୟ ନମୋ ନମଃ, ପରମେଶ୍ୱରାୟ ନମୋ ନମଃ।
ବୋଲି ଆନନ୍ଦ କନ୍ଦ ଭଗବାନ କି ପ୍ରଭୁଙ୍କର ସଦେଇଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦେ
ଜୟ। ହରି ବୋଲ।
ବାସ୍ତବରେ ଭଗବାନଙ୍କ ନାମରେ ଯୋଉ ଆନନ୍ଦ ଅଛି ଆଉ କୋଉଥିରେ ନାହିଁ। ପ୍ରଭୁଙ୍କ କଥା ଆଲୋଚନା ଚକ୍ରକୁ ଯିବା ପୂର୍ବରୁ ସଙ୍ଗୀତଟା ନିହାତି ଆବଶ୍ୟକ। କାହିଁକି ନା ସଙ୍ଗୀତଟା କାହିଁକି ନିହାତି ଆବଶ୍ୟକ? ସଙ୍ଗୀତକୁ ଭଗବାନ ନିଜେ ଚରମନାଥ ସୃଷ୍ଟି କରିଛନ୍ତି ଆଜ୍ଞା। ସିଏ ସଙ୍ଗୀତରେ କହିଲେ, ସଙ୍ଗୀତରେ ଏକମାତ୍ର ମୁକ୍ତି ମୋକ୍ଷ ନିର୍ବାଣ, ସଙ୍ଗୀତ ଦ୍ୱାରା ହିଁ ତୁ ମତେ ପାଇବୁ। କେମିତି? ଶାସ୍ତ୍ର ପ୍ରମାଣ କରେ ଭଗବାନ କହିଛନ୍ତି, ତ୍ରିବର୍ଗ ଫଳଦା ସର୍ବେ ଦାନ ମଧ୍ୟୟନ ଜପ ଏକ ସଙ୍ଗୀତ ବିଜ୍ଞାନ। ଗୀତ ବେଶୀ ହେଇଯାଉଛି କି ଭାଇ? ତ୍ରିବର୍ଗ ଫଳଦା ସର୍ବେ ଦାନ ମଧ୍ୟୟନ ଜପ ଏକ ସଙ୍ଗୀତ ବିଜ୍ଞାନ ଚତୁର୍ବର୍ଗ ଫଳପ୍ରଦମ। ଭଗବାନ କହୁଛନ୍ତି ଯେ ତ୍ରିବର୍ଗ ଫଳଦା ସର୍ବେ, ତିନି ତ୍ରିବର୍ଗ ଫଳଦା ସର୍ବେ ଦାନ ମଧ୍ୟାହ୍ନ ତପ ସଙ୍ଗୀତ ବିଜ୍ଞାନ ଦ୍ୱାରା, ଏକମାତ୍ର ସଙ୍ଗୀତ ଦ୍ୱାରା ଭଗବାନ ଆମକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରନ୍ତି ସଙ୍ଗୀତ ଦ୍ୱାରା। ତେଣୁ ସଙ୍ଗୀତକୁ ପ୍ରଭୁ ନିଜେ ଭଲ ପାଆନ୍ତି। ସେଥିପାଇଁ କଥାରେ କହନ୍ତି, ହରିନାମେ କିରସ ଅଛି ନା ପାନ କଲା ଲୋକ ସିନା ଜାଣିଛି, ଆଉ ଯିଏ ପାନ ନ କରେ ସେ ନ ଜାଣେ କିଛି। ଆଉ ପୂର୍ବରୁ ନଥିଲେ ବି ନ ମିଳେ କିଛି। ଯେଉଁମାନଙ୍କର ପୂର୍ବ ଜନ୍ମର ବାସନା ନାହିଁ, ସେମାନେ କ'ଣ ଭଗବତ ସଂସ୍ଥାରେ ବସିପାରିବେ ନା ପ୍ରଭୁଙ୍କ ଧାରା ନେଇପାରିବେ ନା ଠାକୁରଙ୍କ ଲୋକ ହେଇପାରିବେ? ସମସ୍ତେ ଆମେ ମଣିଷ ଭଳିଆ ଦେଖାଯାଉଥିବା ପ୍ରାଣୀ ଆଜ୍ଞା, ସତ୍ୟ। କିନ୍ତୁ ଭଗବାନ କହୁଛନ୍ତି ମନୁଷ୍ୟ କିଏ ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେଉଁମାନଙ୍କ ହୃଦୟରେ ଦିବ୍ୟ ଜ୍ଞାନ ଅଛି, ଭଗବତ ଚେତନା ଅଛି, ଈଶ୍ୱର ବିଶ୍ୱାସୀ, ସଦ୍ଗୁରୁଙ୍କ ଶରଣାପନ୍ନ ଯେଉଁମାନେ ହେଇଛନ୍ତି, ସେମାନେ ପ୍ରଭୁଙ୍କ ଲୋକ। ସୃଷ୍ଟିରେ ଠାକୁର କହିଲେ, ଚରମରେ ଲେଖିଲେ, ଦୁଷ୍ଟ ପୁଅ ଆମର, ଶିଷ୍ଟ ପୁଅ ବି ଆମର। ଯିଏ ଦୁଷ୍ଟ ପୁଅଟା ସିଏ ବି ଆମର, ଶିଷ୍ଟ ପୁଅ ଯିଏ ଭଲ ପୁଅଟା ବି ସିଏ ଆମର। ସେଥିପାଇଁ ଅଭିରାମ ଠାକୁରେ କହିଲେ, ଦୁଷ୍ଟ ଶାନ୍ତ ସିନା ତୁମରି ନନ୍ଦନ ଆପଣ ଜନନୀ ତାତ, ଦୁଷ୍ଟପଣ ଯଦି ହୋଇବ କୁମର ଆପଣ ତ ସଦା ଶାନ୍ତ। ପୁଅ ଯଦି ଦୁଷ୍ଟ କିଛି କାମ କଲା, ଖରାପ କାମ କଲା, ମୋ ପ୍ରଭୁ ଏଡ଼େ ଦୟାମୟ, ଏତେ ଶାନ୍ତ, ଏତେ ସରଳ, ଏତେ ନମ୍ର, ଏତେ ନମ୍ର, ଏତେ ସ୍ଥିତପ୍ରଜ୍ଞ, ସେ କେବେ ଜୀବକୁ ଦଣ୍ଡ ଦିଅନ୍ତିନି। କାହିଁକି ନା ସେ ଜୀବକୁ ଦୟା କରନ୍ତି। ଚରମ ବୋଲି ଆକୁ ଆଖ୍ୟା ଦେଲେ। କହିଲେ ରେ ଚରମରେ ଧନମାଳି, ଗେହ୍ଲା ନନ୍ଦନ, ମୋ କଳାମାଣିକ, ନୟନ ପିତୁଳା, ଗଳାମାଳି, କେତେ କ'ଣ ଆମ ପାଇଁ କଣେଇକି ଲେଖିଦେଇକିରି କହିଦେଇକିରି ଗଲେ ନାଇଁ କି ଆଜ୍ଞା? ତେଣୁ ପ୍ରଭୁ ଯଦି ଏତେ ଗୁଡ଼ିଏ କଥା ଲେଖିଲେ, ଆମେ ପ୍ରଥମେ ଜାଣିବା ଦରକାର, ଆଗେ ଆମେ ନିଜକୁ ଅନୁଭବ କରିବା ଦରକାର ଯେ ଶରୀରଟା ଆମର ନୁହଁ। ଆମେ କହୁଛେ ଗାଡ଼ି ମୋର, ପୁଅ ମୋର, ଧନ ମୋର, କୋଠା ମୋର, ସବୁ ବିଳାସ ବ୍ୟସନ ଭିତରେ ଅଛେ। ପ୍ରଭୁ କହିଲେ ଆଗେ ପ୍ରଥମେ ଶରୀରକୁ ତୁଅର ବୋଲି ତୁ କହିବୁନି। ଯଦି ଶରୀରକୁ ଆମେ ଆମ ଶରୀର ବୋଲି କହିବା, ତାହେଲେ ପ୍ରଭୁଙ୍କ ଦରବାରରେ ପ୍ରଭୁ ଆମକୁ ଚେତେଇ ଦେବେ, କହିଲେ ନା ଶରୀର ତୋର ନୁହଁ। କଳି ଭାଗବତରେ ଠାକୁର ବଢିଆ କଥା କହିଲେ। ଅଭିରାମ ଠାକୁର କଣ କହିଲେ? କହିଲେ ଦେହକୁ ନ କହ ମୋହର ରେ ଉଦ୍ଧବ, ଏ ସକଳ କହ ପ୍ରଭୁଙ୍କର ରେ ଉଦ୍ଧବ, ସକଳ
କହ ପ୍ରଭୁଙ୍କର ରେ ଉଦ୍ଧବ,
ସକଳ କହ ପ୍ରଭୁଙ୍କର
ରେ ଉଦ୍ଧବ।
ଜୟ ଶ୍ରୀ ଜଗନ୍ନାଥ ଗୁରୁ ସ୍ୱାମୀ କି ପ୍ରଥମେ ଠାକୁର କହିଲେ ଦେହକୁ ନ କହ ମୋହର, ସକଳ କହ ପ୍ରଭୁଙ୍କର।
ଜୟ।
ଦେହଟା ତୋର ନୁହେଁ। ଶରୀର ଭଲ ଅଛି ବୋଲି ଠାକୁରଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ଶରୀରକୁ ଭଲ ରଖିଛନ୍ତି ବୋଲି ଆମେ ଶୀତ କାକରେ ଆସି ସତ୍ସଙ୍ଗରେ ପହଞ୍ଚି ପାରିଲେ। ଯଦି ଶରୀର ଖରାପ ଥାନ୍ତା, ଶରୀର ଅସୁସ୍ଥ ଥାନ୍ତା, ଭାଇ କଣ ଆସିପାରିଥାନ୍ତେ କି? ତେଣୁ ପୂର୍ଣ୍ଣ ସମର୍ପଣ ହେଇଯିବା ଦରକାର। ପ୍ରଭୁ ଶରୀର ମୋର ନୁହଁ, ଏ ଶରୀର ହଉଛି ଆପଣଙ୍କର। ଦେହକୁ ନ କହ ମୋହର, ସକଳ କହ ପ୍ରଭୁଙ୍କର। ତାପରେ ପ୍ରଭୁ କହୁଛନ୍ତି, ତେବେ ମୁଁ ତୋତେ ହେବି ସାହାରେ ଗୋବିନ୍ଦ, ଆରେ ହସି କହନ୍ତି ଚଉବାରେ ଗୋବିନ୍ଦ,
ହସି କହନ୍ତି ଚଉବାରେ ଗୋବିନ୍ଦ,
ଆରେ ହସି କହନ୍ତି
ଚଉବାରେ ଗୋବିନ୍ଦ।
ଆନନ୍ଦ ଭଗବାନ କି ପ୍ରଭୁ ଅଭିରାମ ଠାକୁର କହିଲେ ଦେହକୁ ନ କହ ମୋର, ସକଳ କହ ପ୍ରଭୁଙ୍କର, ତେବେ ମୁଁ ତୋତେ ହେବି ସାହା।
ଜୟ।
ହସି କହନ୍ତି ଚଉବା, ହସି କହନ୍ତି ଚଉବା, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଯୋଉ ସତ୍ୟନାରାୟଣ ସ୍ୱାମୀ କେଶବ, କେଶବ ନାରାୟଣ କହୁଛନ୍ତି ଶରୀରଟା ତୁମର ବୋଲି କେବେ ମନ ଭିତରେ ଆଣନା। ତେଣୁ ତାଙ୍କ ଶରୀର ଆମେ ତାଙ୍କଠାରୁ ଆସିଛେ ବୋଲି ଅଭିରାମ ଠାକୁର ପ୍ରମାଣ କଲେ। କହିଲେ ତୁମ୍ଭରି ଶରୀରରୁ ଅଂଶ କାଢିଲ କେଶବ, ତୁମରି ଶରୀରରୁ ଅଂଶ କାଢିଲ କେଶବ, ବୁଝିଲେ ସେହିଟି ମୁହିଁ ତାର ନାମ ଜୀବ। ହରି ହରି ବୋଲ।
ହରି ବୋଲ।
ଆମେ ସମସ୍ତେ ପ୍ରଭୁଙ୍କର ଅଂଶ ବିଶେଷ। ପ୍ରଭୁଙ୍କ ଦୟାରେ, ଚରମନାଥଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ ଆମେ ମର୍ତ୍ତ୍ୟ ମାଟିରେ ଜନ୍ମଗ୍ରହଣ କରି ଆସି ଭୂମିକା କଲେ। କାହାର ବାପା ହେଲେ କି, କାହାର ପୁଅ ହେଲେ କି, କାହାର ସ୍ତ୍ରୀ ହେଲେ କି, କାହାର ଭାଇ ହେଲେ, ଭଉଣୀ ହେଲେ, ତାହେଲେ ଆସିଲେ କାହା ଇଚ୍ଛାରେ? ଆମ ଇଚ୍ଛାରେ କଣ ଆମେ ଆସିଛେ କି? ଆମେ କହିବା ସତ୍ସଙ୍ଗକୁ ଆମ ଇଚ୍ଛାରେ ଆମେ ଆସିଛେ। ନାହିଁ ଆଜ୍ଞା, ସତ୍ସଙ୍ଗକୁ ପ୍ରଭୁ ଆମକୁ ଆଜି ଆଣିଛନ୍ତି। ତାଙ୍କର ଏତେ ଦିନ ଆମ କଥା ମନେ ପଡ଼ିଲା। ଅଭିରାମ ଠାକୁର କହିଲେ ଏତେ ବେଳେ କିଏ ବନ୍ଧୁ ପଡ଼ିଲା କି ମନେ, ଜୀବର ଜୀବନ ଖୋଜିଲ କି ଏତେ ଦିନେ। ଏତେ ବେଳେ କିଏ ବନ୍ଧୁ ପଡ଼ିଲା କି ମନେ, ଜୀବର ଜୀବନ ଖୋଜିଲ କି ଏତେ ଦିନେ। ପ୍ରଭୁ ଆଜି ଖୋଜିଲେ, ମନେ ପକେଇଲେ ବୋଲି ଆମେ ଆସିଲୁ। ତେଣୁ ସେଥିପାଇଁ ଠାକୁରେ କହିଲେ କେବେ ମନ ଭିତରେ ଗର୍ବଭାବ ଆଣିବୁନୁ। କାହିଁକି ନା ମୋର ମୋର କହିବୁନୁ, ମୁଁ ମୋର ମୋତେ ମାରିବୁ ଯେବେ। ଚରମନାଥ ଚରମ ଶାସ୍ତ୍ରରେ କହିଲେ ମୁଁ ମୋର ମୋତେ ମାରିବୁ ଯେବେ, ଧନରେ ଆମକୁ ପାଇବୁ ତେବେ।
ଆମେ ମୁଁ ଆଉ ମୋର, ମୋତେ, ଏ ତିନିଟାକୁ ଯେ ପର୍ଯ୍ୟନ୍ତ ଆମେ ନ ମାରିଛେ ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ପାଇପାରିବାନି। ପ୍ରଭୁ ଡାଇରେକ୍ଟ କହିଲେ, ଆମକୁ ପାଇବାକୁ ହେଲେ ଆଗେ ପ୍ରଥମେ ମୁଁ, ମୋର, ମତେ ମାର। ଜଗନ୍ନାଥ ଦାସ ଭାଗବତରେ କହିଲେ, ଉଦ୍ଧବ ମାନେ ହେଜିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଭଗବାନ କୃଷ୍ଣ ଉଦ୍ଧବକୁ କହୁଛନ୍ତି, ରେ ଉଦ୍ଧବ, ତୁ ଯୋଉଦିନ ମୁଁ ଟାକୁ ମାରିଦେବୁ ସେଇଦିନ ତୁ ଆମକୁ ପାଇବୁ। ଖାଲି ମୁଁ କୁ ମାରିବା ପାଇଁ ଜଗନ୍ନାଥ ଦାସ କହିଲେ। କିନ୍ତୁ ଚରମନାଥ କହିଲେ ତିନିଟା କଥା ଆହୁରି ନୂଆ କହିଲେ, କଣ ନା ମୁଁ, ମୋର, ମୋତେ। ମୁଁ, ମୋର, ମତେ ମାରିବୁ ଯେବେ, ଧନରେ ଆମକୁ ପାଇବୁ ତେବେ। ତାପରେ ଠାକୁର କହୁଛନ୍ତି, ଆମକୁ ପାଇବାକୁ ହେଲେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢତା ଥିବ, ତେବେ ଯାଇ ଧନ ମତେ ପାଇବ। ହରି ହରି ବୋଲ।
ହରି ବୋଲ।
ଏଇ ଯୋଉ ଚାରିଟା କଥା ପ୍ରଭୁ କହିଲେ, ଏ ଚାରିଟା କଥା ଭିତରେ ଯୋଉମାନେ ଅଛନ୍ତି ସେମାନେ ପ୍ରଭୁଙ୍କ ଲିଷ୍ଟ ଭିତରେ ଅଛନ୍ତି ସତ୍ୟ। କାହିଁକି ନା ଆପଣମାନେ ଅନେକ ପ୍ରବଚନ ଦେଖୁଛନ୍ତି, ଅନେକ କଥା ଶୁଣୁଛନ୍ତି, ଆମ ମନ ସବୁ ବର୍ତ୍ତମାନ ଚଗଲା ହେଇଯାଉଛି। କାହିଁକି ନା ମନଟା ସ୍ଥିର ହଉନି। ସେଥିପାଇଁ ପ୍ରଭୁ କହିଲେ, ଏ ମନ ଯଦି ହେବ ସ୍ଥିର, ଏ ମନ ଯଦି ହେବ ସ୍ଥିର, ତାହେଲେ ସେଇ ଦେଖିବ ଚକ୍ରଧର। ଏ ମନ ଯଦି ହେବ ଚେତା, ବନ୍ଧା ହୋଇବ ଶାସ୍ତ୍ର ଗୀତା। ମନକୁ କରିଲେ ଆୟତ, ତେବେ ଦେଖିବୁ ଲକ୍ଷ୍ମୀକାନ୍ତ। ମନକୁ ଆୟତ ନ କରିବା ପର୍ଯ୍ୟନ୍ତ ଲକ୍ଷ୍ମୀକାନ୍ତ ଚରମନାଥଙ୍କୁ କେହି ଦର୍ଶନ କରିନାହାନ୍ତି। ଅଭିରାମ ଠାକୁର କହିଲେ, ମୁଁ ଯେତେ ଗୁଡ଼ିଏ ଗୀତ ଲେଖିଛି, ଯେତେ କଥା କହିଛି, ସବୁ ଭକ୍ତି ମାର୍ଗର କଥା। ବାପାଲୋ, ଜ୍ଞାନୀ ହେଲେ ଆମେ ପ୍ରଭୁଙ୍କୁ ପାଇପାରିବାନି। କାହିଁକି ନା ଠାକୁର କହିଲେ, ଶ୍ୟାମ ତୁମେ ସମୟ ନ ଜାଣ, ଅସମୟ ବଜାଅ ବଂଶୀ ନିଅ ପରାଣ। ପ୍ରଭୁ ଅସମୟରେ ଏମିତି ବଜାୟ ବଂଶୀଟାକୁ ବଜେଇ ଦେବେ, ଆପଣ ଠାକୁରଙ୍କ କାମ କଲା ବେଳେ, ନାମ ଗାଇଲା ବେଳେ, ପ୍ରଭୁଙ୍କ କଥା କହିଲା ବେଳେ, ଦେଖନ୍ତୁ ପ୍ରଭୁଙ୍କର ଏମିତି ମାୟା, ଅହଙ୍କାର ଚଢି ଯାଉଛି, ଆମ ଭିତରେ ପଶି ଯାଉଛି ଅହଙ୍କାର। କଲାବେଳେ ତୁମ କର୍ମ, ତୁମ କର୍ମ କଲାବେଳେ ତୁମ କର୍ମ, ଅହଙ୍କାର କରେ ଭ୍ରମ। ଅହଙ୍କାର ପଶିଗଲାଣି ଆଡ଼େ, ମୋ ଭଳିଆ ଗାୟକ କେହି ନାହିଁ, ମୁଁ ବଢିଆ ଗାଉଛି, ମୁଁ ଏକ ନମ୍ବର ଗାୟକ, ମୁଁ ଏକ ନମ୍ବର ପ୍ରବଚକ, ଏ ଚିନ୍ତାଧାରା ତୋ ମନ ଭିତରେ ପଶି ଯାଉଛି। ଠାକୁର ଜାଣୁଛନ୍ତି, କହିଲେ ତୁ ଘୋଷିକିରି କହୁଛୁ କିରେ, ମୁଁ ବା ତା ଅନ୍ତର ଭିତରେ ଅଛି। ତେଣୁ ଅହଙ୍କାରର ଏମିତି ପାୱାର, ସେ ଠାକୁରଙ୍କ ନାମକୁ କାଟିକି ଆମ ଭିତରେ ପଶିଗଲାଣି। ତୁ ଆଡ଼େ ନାମ ଧରିଛୁ କେଶବ ନାରାୟଣ କି ଜୟ, ଚରମନାଥ କି ଜୟ, ତା ଭିତରେ ଅହଙ୍କାର ପଶି ଯାଉଛି। ତେଣୁ ସତସଙ୍ଗକୁ ଆସିଲା ବେଳେ ଆଗେ ଦୁଇ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ନିବେଦନ କରିବ, ହେ ପ୍ରଭୁ କେଶବ ନାରାୟଣ, ହେ କେଶବ ସୁନ୍ଦର, ମୋ ମନ ଭିତରେ ଅହଙ୍କାର ନ ପଶୁ। ମୁଁ ଆପଣଙ୍କ କର୍ମ କରୁଛି ବୋଲି ଆପଣଙ୍କ ନାଁ ଗାଉଛି, ଆପଣଙ୍କ କଥା କହୁଛି, ଆପଣଙ୍କ ଧାରା ନେଇଛି, ରାତି 3ଟାରୁ ସ୍ନାନ କରି ପୂଜା ପାଠ କରୁଛି ବୋଲି ମୋ ମନ ଭିତରେ ଅହଙ୍କାର ନ ଆସୁ। ହେ ପ୍ରଭୁ କେଶବ ନାରାୟଣ, ଅହଙ୍କାର ପଶିଗଲେ ସବୁ ଜଳି ପୋଡ଼ିକି ପାଉଁଶ ହେଇଯିବ। ଡେକ୍ଚି ହାଣ୍ଡିରେ ହାଣ୍ଡିଏ କ୍ଷୀର ରଖିକି ଯଦି ବୁନ୍ଦାଏ କିରୋସିନ ପକେଇଦବା, ସେ କ୍ଷୀରକୁ ବାପା କେହି ଗ୍ରହଣ କରିବେନି। ତେଣୁ ଆମର ଯଦି ଭକ୍ତି ନଥିବ, ଯେତେ ଜ୍ଞାନ ଥିଲେ କଣ ହବ? ଜଗନ୍ନାଥ ଦାସ ବା ଭାଗବତରେ ଆଗରୁ ଲେଖିଲେ, ଭକ୍ତିରେ ଶ୍ରଦ୍ଧା ନାହିଁ ଯାର, କାହୁଁ ଲଭିବ ମୋ ପୟର। ଭକ୍ତିରେ ଶ୍ରଦ୍ଧା ଯାର ଥାଇ, ତାର ହୃଦୟରେ ଲମ୍ବି ଥାଇ, ଭକତି ବିନା ଭଗବାନ ମିଳିବା ବହୁତ କଠିନ। ହରି ହରି ବୋଲ।
ହରି ବୋଲ।
ହେଲେ ଭକତି ନଥିଲେ ଭଗବାନଙ୍କୁ ପାଇବାଟା ଏତେ ସହଜ କଥା ନୁହେଁ। ତାହେଲେ ଭକ୍ତି କେମିତି ଆସିବ? ଭକ୍ତି ତ କୌଣସି ଗଛର ଫଳ ନୁହେଁ କି ମେଡିସିନ ଷ୍ଟୋରରେ ବିକ୍ରି ହଉନି। ଭକ୍ତି ଆସିବ କେମିତି? ଆମକୁ ପ୍ରଥମେ ଗୁରୁଙ୍କ ଆଶ୍ରିତ ହେବା ପାଇଁ ପଡିବ। ପ୍ରତ୍ୟେକ ମହାପୁରୁଷ ମାନେ ଆମକୁ ସେଇ କଥା କହିଲେ, ଗୁରୁ ଆଶ୍ରିତ ନହେଲେ ଭଗବାନଙ୍କର କୃପା କେବେ କେହି ପାଇପାରି ନାହାନ୍ତି। ଅନେକ ଲୋକ ଭଗବାନଙ୍କୁ ଡାକନ୍ତି ସତ, ରାମକୁ ଡାକୁଛି, କିଏ ହନୁମାନଙ୍କୁ ଡାକୁଛି, କିଏ ଦୁର୍ଗାଙ୍କୁ ଡାକୁଛି, କିଏ ତାରିଣୀକି ଡାକୁଛି, କିଏ ଗୋଜବାଣୀକି ଡାକୁଛି। ଯେତେ ପ୍ରଭୁଙ୍କୁ ଡାକିଲେ କଣ ହବ? ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଗୁରୁ ଯଦି ତତେ ବୀଜ ମନ୍ତ୍ର ଦେଇନାହାନ୍ତି, ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି, ବୁଝାଇ ଦେବେ ସେ ଅକ୍ଷର ବାଛି, ପଢିବା ପାଠରେ ଅଛଇ ସେହି, ଏ ସୂତ୍ରକୁ ଗୁରୁ ଦେବେ ବତାଇ। ଏମିତି ଗୁରୁ ଆଶ୍ରିତ ନହିଁ ଯେତେ ସତ୍ସଙ୍ଗକୁ ଗଲେ 6 ଜନ୍ମରେ ଭେଟ ନ ପାଇ। ପ୍ରଭୁ କହୁଛନ୍ତି, ଏମିତି ଜନ୍ମ ପରେ ଜନ୍ମ ବିତିଗଲେ ବି ତୁ ଆମକୁ ପାଇପାରିବୁ ନାହିଁ। ସେଥିପାଇଁ ଚରମ ଶାସ୍ତ୍ରରେ ସେ ନିଜେ କହିଲେ, ହେ ପ୍ରଭୁ କେଶବ ନାରାୟଣ ଆମ ପାଇଁ ଚରମ ଶାସ୍ତ୍ରରେ ଲେଖିଦେଇଛନ୍ତି ଆଜ୍ଞା। ଠାକୁର କହିଲେ, ଜନ୍ମ ପରେ ଜନ୍ମ ବିତିଗଲା ପ୍ରଭୁ, କର୍ମ ମୋ ବ୍ୟର୍ଥ ହେଲା। ଆପଣମାନେ ଶୁଣନ୍ତୁ, ଚରମ ତ ପଢୁଛନ୍ତି ସବୁବେଳେ ନା, ନିହାତି ଆପଣମାନଙ୍କର ମନ ଥିବ ଏ କଥା ସତ କି ମିଛ। ଠାକୁର ଚରମରେ କହିଲେ, ଜନ୍ମ ପରେ ଜନ୍ମ ବିତିଗଲା ପ୍ରଭୁ, କର୍ମ ମୋ ବ୍ୟର୍ଥ ହେଲା, ଧରା ଧାମ ପରେ ତୁମେ ନିଜେ ଥାଇ ଚେତନା ମନ ଆସିଲା। ହରି ହରି ବୋଲ।
ହରି ହରି ବୋଲ।
ତୁମେ ନିଜେ ଧରା ଧାମରେ ବିଦ୍ୟମାନ ଅଛ, କିନ୍ତୁ ମୋର ଚେତନା ଜ୍ଞାନ ଆସୁନି। ମୁଁ ଫଟୋ ପୂଜା କରୁଛି, କିଏ ରାମକୁ ପୂଜା କଲାଣି, କିଏ କୃଷ୍ଣକୁ ଡାକିଲାଣି, ଯିଏ ଡାକୁ ଡାକନା କାହିଁକି?
ବେଦରେ ବା କଥା ଅଛି, ସମସ୍ତେ କହୁଛେ ସର୍ବଦେବ ନମସ୍କାର କେଶବଙ୍କ ପ୍ରତି ଗଚ୍ଛତି। ସବୁ କେଶବ ନାରାୟଣ ପୂଜା ନେଲେ, କେଶବ ନାରାୟଣ ନମସ୍କାର ନେଉଛନ୍ତି। ଯଦି ଚିରନ୍ତନ ସତ୍ୟ, ଆମେ ଏତେ ଗୀତା ପଢୁଛେ, ଏତେ ଭାଗବତ ପଢୁଛେ, ତାପରେ ବି ଆମର ଚେତନା ଜ୍ଞାନ ଆସୁନି। ଯୋଉମାନେ ଧାରା ନେଇନାହାନ୍ତି ତାଙ୍କ ପାଇଁ ଏ କଥା, ଆଉ ଯୋଉମାନେ ଧାରା ନେଇଛନ୍ତି ତାଙ୍କ ପାଇଁ ପ୍ରଭୁ କହିଲେ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ତୁମେ ଆମ ପାଦ ପଦ୍ମର ଶରଣାପନ୍ନ ନେଇଛ ମାନେ କେବେ ଆମକୁ ଛାଡ଼ିବନି। ପ୍ରଭୁ ସେଥିପାଇଁ କହିଲେ ନାନାଦି ବିପଦ ଭକ୍ତଙ୍କୁ ପଡ଼େ, ସୁଦର୍ଶନରେ ସବୁ ବିଘ୍ନ ଛିଡ଼େ। ହେଲେ ନାନାଦି ବିପଦ ଭକ୍ତମାନଙ୍କୁ ପଡ଼େ, ସୁଦର୍ଶନରେ ସବୁ ବିଘ୍ନ ଛିଡ଼େ। ତୁମ୍ଭେ ଜଣୁ ଭକ୍ତ ପାଶରେ ଥାଅ, ବିଘ୍ନକୁ ଭକ୍ତର ନଥାଏ ଭୟ। ହରି ହରି ବୋଲ,
ହରି ହରି ବୋଲ।
ଆଜିର ଅନୁଭୂତି କଥା ଦେଖନ୍ତୁ ଆଜ୍ଞା। ଆଜି ସତ୍ସଙ୍ଗକୁ ଆସିଲା ବେଳେ ଦିନ ଗୋଟାଏ ବେଳେ ମୁଁ ପ୍ରସାଦ ସେବନ କରିସାରିଲା ପରେ, ପ୍ରସାଦ ସେବନ କରି ବିଶ୍ରାମ କଲି। ମୁଁ କହିଲି ଟିକେ ବିଶ୍ରାମ କରିବା, ଆଜି ସତ୍ସଙ୍ଗକୁ ଯିବା। ଗୋଟାଏ ଭାଇ 10:15ରେ ହଠାତ୍ ମୋ ଆଖିଟା କାହିଁ ବାଁ ଆଖିଟା ଖୁଞ୍ଚି ହେଲା। ମୁଁ କହିଲି ବୋଧେ ଥଣ୍ଡାରୁ ଖୁଞ୍ଚି ହେଉଛି। ଆଉ ତା 10 ମିନିଟ୍ ପରେ, 5 ମିନିଟ୍ କି 10 ମିନିଟ୍ ପରେ ଏ ଆଖି କିଆ ଆଉ ଜମା କ'ଣ ଆସ୍ତେ ଆସ୍ତେ ଦେଖାଗଲାନି। ମୁଁ ପୁରା ପାଗଳ ହେଇଗଲି, ମାଟି ଉଣ୍ଡାଳି ପକେଇଲି, ଭୂମି ଉଣ୍ଡାଳି ପକେଇଲି। ମୁଁ କହିଲି ପ୍ରଭୁ, ଆଜି ଆପଣଙ୍କର ସତ୍ସଙ୍ଗକୁ ଯିବା ପାଇଁ ମୋତେ ନିର୍ଦ୍ଦେଶ ଅଛି, ଆପଣ ଦୟା କରିଛନ୍ତି, କ'ଣ ଆଜି ସତ୍ସଙ୍ଗକୁ ଯାଇପାରିବିନି? ଆଖି କ'ଣ ଜାଲ ଜାଲ ଦେଖାଯାଉଛି, କିଛି ଦେଖାଯାଉନି। ଗୋଟାଏ ଆଖିରେ ପରିଷ୍କାର ଦେଖାଯାଉଛି, ଗୋଟିଏ ଆଖି ଦେଖାଯାଉନି। ପାଗଳ ହେଇଗଲି, କ'ଣ କରିବି? ହେ ନାରାୟଣ, ହେ ଚରମନାଥ, ହେ ନାରାୟଣ, ହେ ଚରମନାଥ, ମନେ ପଡ଼ିଗଲା। ମୁଁ କହିଲି ପ୍ରଭୁ କହିଛନ୍ତି, ପ୍ରଭୁ ତାଙ୍କ ଶାସ୍ତ୍ରରେ ଲେଖିଛନ୍ତି, ଯାହା ଦେଇଅଛି ସାଇତି ରଖିବୁ ସେ ତୋର ରକ୍ଷା କବଚ। ଅବୁଝା ନ ହୋଇ ମୋତେ ତୁ ଅନାଇ ମୋର କଥା ମନେ ହେଜ। ଆଜିର କଥା ସତ କଥା କହୁଛି ଆଜ୍ଞା। ଯେତେବେଳେ ଅର୍ଘ୍ୟ ଫଳକୁ ବାହାର କଲି, ଅର୍ଘ୍ୟ ଫଳକୁ ବାହାର କରି ବାମ ଆଖିରେ ମାରିଦେଲି। ମୁଁ କହିଲି ହେ କେଶବ ନାରାୟଣ, ତୁମ୍ଭର ସଦ ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଯାହା କର ଈଶ ଦୁଃଖ ନାହିଁ ଆଉ। ତୁମ୍ଭର ସଦ ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଯାହା କର ଈଶ ଦୁଃଖ ନାହିଁ ଆଉ। ଯେମିତି ସେ ଅର୍ଘ୍ୟ ଫଳକୁ ଆଣି ଆଖି ପତା ଉପରେ ଏମିତି ଟିକେ ଦିଥର ମାରି ଦେଇଛି, ବିଶ୍ୱାସ କରନ୍ତୁ ମୋ ପ୍ରଭୁ ଏତେ ଦୟାମୟ, ସାଙ୍ଗେ ସାଙ୍ଗେ ପରିଷ୍କାର ମତେ ଦେଖାଗଲା।
ହରି ବୋଲ।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ମୁଁ କହିଲି ମୁଁ ସବୁ ଜାଗାରେ ପ୍ରବଚନରେ କହେ ଏ କଥା, ମୁଁ ସବୁ ଜାଗାରେ କହେ ଠାକୁର ଲେଖିଛନ୍ତି ଯାହା ଦେଇ ଅଛି ସାଇତି ରଖିବୁ ସେ ତ ରକ୍ଷା କବଚ। ଆଜି ମତେ ପ୍ରଭୁ ପରୀକ୍ଷାରେ ପାସ୍ କରେଇଦେଲେ। ପ୍ରଭୁ କହିଦେଲେ, ଅନୁଭବ କରିଦେଲେ, ତୁ ଅନୁଭବ କର ଅର୍ଘ୍ୟ ଫଳର ଶକ୍ତିଟା କେତେ। ସେଥିପାଇଁ ସେ ଚରମନାଥ ଚରମ ଶାସ୍ତ୍ରରେ କହିଲେ, ଅର୍ଘ୍ୟ ଫଳ ଦେଲି ସୁରକ୍ଷା ପାଇଁ କି ମନ ନ ମାନିଲା ତୋର, ଅର୍ଘ୍ୟ ଫଳ ଦେଲି ସୁରକ୍ଷା ପାଇଁ କି ମନ ନ ମାନିଲା ତୋର, ହାତେ ଡେଉଁରିଆ ଗଳାରେ ତାବିଜ ବାହୁରେ ରୁଦ୍ରାକ୍ଷ ଫଳ, ତଥାପି ତୋର ବିଶ୍ୱାସ ପାଇଲାନି। ଅର୍ଘ୍ୟ ଫଳ ସଦା ପାଖରେ ରଖ, ସଦାଚାର ପାଳି ପିଉଷ ଚାଖ, ବିଷ ନାଶିଥାଏ କଲେ ସେବନ, ଫଳ ଧୌତ ଜଳ ପ୍ରତ୍ୟେକ ଦିନ। ହରି ହରି ବୋଲ,
ହରି ବୋଲ।
ଅର୍ଘ୍ୟ ଫଳ ସଦା ସର୍ବଦା ପାଖରେ ରଖି ଯଦି ଟ୍ରେନ ଆସୁଥିବ ତୁମେ ଟ୍ରେନ ଆଗରେ ଠିଆ ହୁଅ, ଟ୍ରେନ ତମକୁ ସ୍ପର୍ଶ କରିବନି। ଠାକୁର ଚରମନାଥ ଚରମରେ କହିଲେ ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। କେତେ ବଡ଼ କଥା ପ୍ରଭୁ ଚରମନାଥ କହୁଛନ୍ତି। କହିଲେ ତୁମେ ଆମ ପାଇଁ କାର୍ଯ୍ୟ କର, ରେ ମାୟାବୀ ଜୀବ, ତୁମେ ଆମ ପାଇଁ କାର୍ଯ୍ୟ କର, ଆମେ ତୁମ ପାଇଁ କାର୍ଯ୍ୟ କରିବୁ। ତୁମେ ଆମ ନିକଟରେ ସମର୍ପିତ ହୋଇଯାଅ, ଆମେ ତୁମକୁ ସର୍ବସ୍ୱ ପ୍ରଦାନ କରିବୁ। ହରି ହରି
ହରି ହରି ବୋଲ।
ତାପରେ ମୋ ପ୍ରଭୁ ଚରମ ଶାସ୍ତ୍ରରେ କହିଛନ୍ତି, କହିଲେ ରେ ମାୟାବୀ ଜୀବ, ଚିତା ଜଳିବା ପୂର୍ବରୁ ଚେତନା ଜାଗ୍ରତ କର। ଚିତା ଜଳିବା ପୂର୍ବରୁ ନିଆଁ ଚାହିଁଛି ଖାଇଯିବ, ଶରୀର ନଷ୍ଟ ହେଇଯିବ ଆଜ୍ଞା। କେଡ଼େ ସୁନ୍ଦର ଆଖି, କେଡ଼େ ସୁନ୍ଦର ନାକ, କେଡ଼େ ସୁନ୍ଦର ମୁଣ୍ଡ, କେଡ଼େ ସୁନ୍ଦର ପାଦ ଦେଇକିରି ଚାଲିକି ଆସୁଛେ, ଅଗ୍ନି ଚାହିଁଛି। ଠାକୁର ଚରମନାଥ ଚରମ ଶାସ୍ତ୍ରରେ କହିଲେ, ଗାଁ ସମସାନ ଡାକେ ସବୁଦିନ କୋଳରେ ଦେବୀ ଶୁଆଇ। ଚରମନାଥ କହୁଛନ୍ତି ରେ ମାୟାବୀ ଜୀବ, ଏଇ କଥାକୁ ଟିକେ ମନେ ରଖି ଚିନ୍ତା କର ତ। ଗାଁ ସମସାନ ଡାକେ ସବୁଦିନ କୋଳରେ ଦେବୀ ଶୁଆଇ, ଛାଡ଼ିଏ ସଂସାର ଚାଲରେ ମନୁଆ ଯିବାରେ ବାବାଜୀ ହୋଇ। ଛାଡ଼ିଏ ସଂସାର ଚାଲରେ ମନୁଆ ଯିବାରେ ବାବାଜୀ ହୋଇ। ମାନେ ବାବାଜୀ ମାନଙ୍କ ସାଙ୍ଗ ହବା, ବାବାଜୀ ମାନଙ୍କ ଧର୍ମ ନୀତି ନିୟମ ପାଳନ କରିବା। ସେ କହିଛନ୍ତି ଗୃହସ୍ଥ ଧର୍ମ ଠାରୁ ବଡ଼ ଧର୍ମ କିଛି ନାହିଁ, କିନ୍ତୁ ତମେ ଗୃହସ୍ଥ ଭିତରେ ରହି ତମେ ବାବାଜୀ ହେଇଯା। ବାବାଜୀ କିଏ? ବାବାଜୀ ଯୋଉ ତିନିଟା ଅକ୍ଷର ଗୋଟିଏ ଶବ୍ଦ। ଭୀମ ଭୋଇ ତାକୁ ବଢିଆ କଥା କହିଲେ। କହିଲେ ବା ସଙ୍ଗରେ ଏ ଲଗାଇଲେ ବାଜି, ବା ସଙ୍ଗରେ ଲଗାଇଲେ ବାଜି, ବା ସଙ୍ଗରେ ଲଗାଇଲେ ବାଜି, ବା ସଙ୍ଗରେ ଲଗାଇଲେ ବାଜି, ବା ସଙ୍ଗରେ ଲଗାଇଲେ ବାଜି, କେବେ ସିନା ତାକୁ ବୋଲିବା ବାବାଜୀ, କେବେ ସିନା।
ତାଙ୍କୁ ବୋଲିବା ବାବାଜୀ।
ହରି ହରି ବୋଲ।
ହରି ହରି ବୋଲ।
କହିଲେ ବାଁ ସଙ୍ଗରେ ଲଗାଇଲେ ବାଜି। ପ୍ରଭୁ ଆମକୁ ଧ୍ୟାନ କରିବା ପାଇଁ ସୂତ୍ର ବତେଇଲେ। ଧ୍ୟାନ କାହିଁକି ଦେଲେ ନା, ମନ୍ତ୍ର ମୂଳ ଗୁରୁ ବାକ୍ୟ, ପୂଜା ମୂଳ ଗୁରୁର ମୂର୍ତ୍ତି, ଧ୍ୟାନ ମୂଳ ଗୁରୁର ପାଦ, ମୋକ୍ଷ ମୂଳ ଗୁରୁ କୃପା। ଧ୍ୟାନ କଲା ବେଳେ ମନ ଆମର ସ୍ଥିର ରହୁନି, ମନ ଚହଲି ଯାଉଛି। ଧ୍ୟାନ ଠିକ ସେ ହେଇପାରୁଛି କି? ପ୍ରଭୁ ଏତେ ମାୟା ଧର ଏମିତି ମାୟା କରିଦେବେ। ଧ୍ୟାନ କଲା ବେଳେ ଠାକୁର ଆଗରୁ ଲେଖି ଦେଇଛନ୍ତି, କହିଲେ ଆମ ଦୋଷ ଦବନି। କହିଲେ ଚହଲି ଯାଉଛି ପାଦରୁ ମନ,
ଚହଲି ଯାଉଛି ପାଦରୁ ମନ।
ଏ ଆଖି ବୁଜି କରୁ କାହାକୁ ଧ୍ୟାନ,
ଆଖି ବୁଜି କରୁ କାହାକୁ ଧ୍ୟାନ,
ଆଖି ବୁଜି କରୁ କାହାକୁ ଧ୍ୟାନ,
ଆଖି ବୁଜି କରୁ କାହାକୁ ଧ୍ୟାନ।
ଭଲ ପାଇ ଶିଖ ମାନସ ଜପ,
ଭଲ ପାଇ ଶିଖ ମାନସ ଜପ,
ଛାଡ଼ି ଦିଅ ମନୁ ଅଯଥା ଗପ,
ଛାଡ଼ି ଦିଅ ମନୁ ଅଯଥା ଗପ।
ଭଲ ପାଇ ଶିଖ ମାନସ ଜପ,
ଭଲ ପାଇ ଶିଖ ମାନସ ଜପ,
ଛାଡ଼ି ଦିଅ ମନୁ ଅଯଥା ଗପ,
ଛାଡ଼ି ଦିଅ ମନୁ ଅଯଥା ଗପ।
ବୋଲ ଜୟ ଶ୍ରୀ ଜଗନ୍ନାଥ କେଶବ ନାରାୟଣ କି ପ୍ରଭୁ କହୁଛନ୍ତି ଧ୍ୟାନ କଲା ବେଳେ ଆମ ମାନଙ୍କର ମନ ମାଲ ସ୍ଥିର ରହୁନି।
ଜୟ।
କହିଲେ ଚହଲି ଯାଉଛି ପାଦରୁ ମନ। କେଶବ ଠାକୁର କହୁଛନ୍ତି ରେ ମାୟାବୀ ଜୀବ, ଧ୍ୟାନ କଲା ବେଳେ ଆମ ପାଦ ପଦ୍ମରେ ତମ ମନ କଣ ରହୁଛି? ତମେ ବା ଚହଲି ଯାଉଛ। ଚହଲି ଯାଉଛି ପାଦରୁ ମନ, ଆଖି ବୁଜି କରୁ କହ କାହାକୁ ଧ୍ୟାନ, ଭଲ ପାଇ ଶିଖ ମାନସ ଜପ, ଛାଡ଼ି ଦିଅ ମନୁ ଅଯଥା ଗପ। ଧ୍ୟାନ କଲା ବେଳେ ଆମ ଅବସ୍ଥାଟା କେମିତି ରହିବା ଦରକାର? ଅଭିରାମ ଠାକୁର କହିଲେ ନେତ୍ରକୁ ନେତ୍ର ଯେ ମିଳନ ହୋଇବ, ଡୋଳାରେ ମିଶିବ ଡୋଳା। ନେତ୍ରକୁ ନେତ୍ର ଯେ ମିଳନ ହୋଇବ, ଡୋଳାରେ ମିଶିବ ଡୋଳା। ସେ ସମୟ ଯଦି ଅନାଇ ପାରିବୁ ହରିଙ୍କ ସଙ୍ଗେ କମଳା। ଆରେ ସେ ସମୟ
ଯଦି ଅନାଇ ପାରିବୁ ହରିଙ୍କ ସଙ୍ଗେ କମଳା।
ଭଜ କେଶବ
ଭଜ କେଶବ କେଶବ ଭଜ କେଶବ, ଭଜ କରିଆ କୁଇଆ
ଭଜ କେଶବ କେଶବ
କେଶବ,
ଭଜ ଜରିଆ କୁଇଆ କହିଲେ ଧ୍ୟାନ କଲାବେଳେ ଅବସ୍ଥା ଜୀବର କେମିତି ରହିବା ଦରକାର ନା, ନେତ୍ରକୁ ନେତ୍ର ଯେ ମିଳନ ହୋଇବ, ଡୋଳାରେ ମିଶିବ ଡୋଳା। ଏଠି ଜବରଦସ୍ତ ମଣିଷ ତିଆରି କାରଖାନା। ଏ ଯୋଉ ସତ୍ସଙ୍ଗଟା ଫିଲ୍ଡ, ଏ ସତ୍ସଙ୍ଗ ଫିଲ୍ଡ ହେଉଛି ଗୋଟେ ଜବରଦସ୍ତ ଭଲ ମଣିଷ ତିଆରି ହେବା କାରଖାନା। ଠାକୁର କହିଲେ ଆକୁ ବୁଝିବାକୁ ପଡିବ। ଧ୍ୟାନ କଲାବେଳେ ନେତ୍ରକୁ ନେତ୍ର ଯେ ମିଳନ ହୋଇବ, ଡୋଳାରେ ମିଶିବ ଡୋଳା। ଏ ସମୟ ଯଦି ଅନାଇ ପାରିବୁ ହରିଙ୍କ ସଙ୍ଗେ କମଳା। ସବୁ ଆସନ ତ ନେତ୍ରରେ ରହିଛି, ନେତ୍ର ଥୟ କଲେ ପାଇ। ସବୁ ଆସନ ତ ନେତ୍ରରେ ରହିଛି, ନେତ୍ର ଥୟ କଲେ ପାଇ। 8888 ନେତ୍ର ପଲକ ପଡ଼ଇ। ହରି ହରି ବୋଲ। ଯାହାକୁ ପଚାରିବେ ସେ କହିବ ନିଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ଯାଉଛି କେତେ, ପ୍ରଶ୍ୱାସ ଆସୁଛି କେତେ, ସମସ୍ତେ କହିଦେବେ 21,600 ଥର ନିଶ୍ୱାସ ଯିବା ଆସିବା କରୁଛି। ନା ଭାଇ, ଆଖିର ପଲକ କେତେ ପଡୁଛି? ନା ମୁଁ ସେ କଥା କହିପାରିବିନି। ଆଖିର ପଲକ ଅଭିରାମ ଠାକୁର କହିଲେ 8888 ଥର ନେତ୍ର ପଲକ ପଡ଼ଇ। ତେଣୁ ଠାକୁର ଚରମରେ କହିଲେ, ଯେତେବେଳେ ଧ୍ୟାନ, ଯେତେବେଳେ ଭକ୍ତ ଧ୍ୟାନ କରେ ମତେ, ତ୍ରିଭୁବନ ତାର ଶୂନ୍ୟ। ଯେତେବେଳେ ଭକ୍ତ ଧ୍ୟାନ କରେ ମତେ, ତ୍ରିଭୁବନ ତାର ଶୂନ୍ୟ। ଅଛି କି ନାହିଁ ନିଜ ଦେହ ନ ଜାଣେ, ତାର ମୋର ନାହିଁ ଭିନ୍ନ। ହରି ହରି ବୋଲ।
ବୋଲ।
ଠାକୁର କହୁଛନ୍ତି ଯେତେବେଳେ ଭକ୍ତ ଧ୍ୟାନ କରେ ମତେ, ତ୍ରିଭୁବନ ତାର ଶୂନ୍ୟ। ଯେତେବେଳେ ଭକ୍ତ ଧ୍ୟାନ କରେ ମତେ, ତ୍ରିଭୁବନ ତାର ଶୂନ୍ୟ। ଅଛି କି ନାହିଁ ନିଜ ଦେହ ନ ଜାଣେ, ତାର ମୋର ନାହିଁ ଭିନ୍ନ। ସେତେବେଳେ ସିଏ ଯିଏ ମୁଁ ସିଏ, ମୁଁ ଯିଏ ତାର ସିଏ ସିଏ। ଆଚ୍ଛା, ଆମ ଠାକୁରଙ୍କ ପରିବାରର କଥା କହୁଛି। ସବୁ ଠାକୁର ତ ସମାନ। ଜଣେ କହିଲେ ଯିଏ ଜାଣିନି ସାଧାରଣ ବ୍ୟକ୍ତି, ସିଏ କହୁଛି ସବୁ ଠାକୁର ବା ସମାନ। କିନ୍ତୁ ଆମ ଭିତରେ ମାଡ଼ଗୋଳ ଚାଲିଛି। ମୁଁ କହୁଛି ଅଭିରାମ ଠାକୁର ବଡ଼, ସିଏ କହୁଛନ୍ତି ନାଇଁ ମୋ କେଶବ ଠାକୁର ବଡ଼, ସିଏ କହିଲେ ଅନୁକୂଳ ଚନ୍ଦ୍ର ବଡ଼। ବାଡ଼ାବାଡ଼ି ଆମେ ହଉଛେ। କିନ୍ତୁ ଠାକୁର ନିଶାବ ଦେଲେ, କହିଲେ ଚାରି ସମ୍ପ୍ରଦାୟ ଏକ ହରି, ନ ବୁଝି କିମ୍ବା ମରାମରି। ଅଭିରାମ ଠାକୁର କହିଲେ ସମ୍ପ୍ରଦାୟ ସିନା ଚାରି, ହରି ପାଉଛନ୍ତି ଏକ ସବୁ ସତ୍ସଙ୍ଗରେ କହେ, କଳା ଗାଈକୁ ଦୁଇଲେ ଧଳା କ୍ଷୀର, ନାଲି ଗାଈକୁ ଦୁଇଲେ ଧଳା କ୍ଷୀର, ଧଳା ଗାଈକୁ ଦୁଇଲେ ଧଳା କ୍ଷୀର। ଆମର ଭାଇ କ୍ଷୀର ଦରକାର, ଗାଈ କଣ କାମ? ଆମେ କ୍ଷୀରର ରଙ୍ଗ ଧଳାକୁ ଭୁଲି ଆମେ ଗାଈ ପଛରେ ଗୋଡେଇକି ଆମ ଭିତରେ ମାଡ଼ଗୋଳ ହଉଛେ, ସମ୍ପ୍ରଦାୟକୁ ବଡ଼ କରୁଛେ। କିନ୍ତୁ କେଶବ ଠାକୁର ଚରମ ଶାସ୍ତ୍ରରେ ଲେଖିଛନ୍ତି, କହିଲେ ରେ ମାୟାବୀ ଯିବ, କୌଣସି ଧର୍ମକୁ ନିନ୍ଦା କର ନାହିଁ କି ଯୁକ୍ତି କର ନାହିଁ। କାହିଁକି ନା ଯୁକ୍ତିରୁ ଯୁଦ୍ଧ ହୋଇଯାଏ, ଯୁକ୍ତିରୁ ଯୁଦ୍ଧ ହୋଇଯାଏ। ମନେ ରଖ, ସମର୍ପଣ ହଉଛି ସ୍ୱର୍ଗ, ଯୁକ୍ତିଟା ହଉଛି ନର୍କ। ହରି ହରି ବୋଲ।
ହରି ବୋଲ।
ଯିଏ ଯେତିକି ସମର୍ପିତ ହେଇଛି ପ୍ରଭୁଙ୍କ ନିକଟରେ, ସେ ସେତିକି କୃପା ପାଇଛି। ଅଭିରାମ ଠାକୁର କହିଲେ, କହଇ ଅଭିରାମ ଭାଇ ଅନୁଭବକୁ ସତ୍ୟ କହି। ଅର୍ଘ୍ୟଫଳ ମୋ ପାଖରେ ଥିଲା, ମୁଁ ଆଖିରେ ମାରିଦେଲି, ଆଖିକି ଦେଖାଗଲା। ଆମ ଗୁରୁ ଭାଇ ମାନେ ମତେ କହୁଛନ୍ତି, ତମେ ଅଭିରାମ ଠାକୁରଙ୍କ ଭକ୍ତ ହେଲା ପରେ ପୁଣି କଣ କେଶବ ଠାକୁର ପଛରେ ଗୋଡେଇଲେଣି? ଦି ନାବେ ଯିଏ ଦିଅଇ ଚରଣ, ତାକୁ ପ୍ରାପ୍ତ ହୁଅନ୍ତି କି ନାରାୟଣ? ଠାକୁର ଲେଖିଛନ୍ତି ଅଭିରାମ ଠାକୁର। ତା ତଳକୁ ଔଷଧଟା କଣ ଲେଖିଛନ୍ତି ଆଉ ସେଇଟା ସେ ପଢିନାହାନ୍ତି। ଥରେ ପ୍ରଭୁ ଯେତେବେଳେ ଥିଲେ ସ୍ୱଦେହରେ, ବହୁତ ଦିନ ତଳେ ନେମାଳରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥାଏ। ଜଣେ ଗୁରୁ ଭାଇ ମତେ ପ୍ରବଚନ ମଞ୍ଚରୁ ଓହ୍ଲେଇଲା ପରେ କହିଲେ, ତମେ ଆମ ଠାକୁରଙ୍କ ଆସେ ତ ଅଭିରାମଙ୍କ ଆସେ ତ? ମୁଁ ଆଜ୍ଞା। ନା ଭାଇ, ଦୁଇ ନାବେ ଯେ ଦିଅଇ ଚରଣ, ତାକୁ ପ୍ରାପ୍ତ ହୁଅନ୍ତି କି ନାରାୟଣ? ମୁଁ ଆଉ ତାଙ୍କୁ କିଛି କହିପାରିବି, କଣ କରିବି ଆଜ୍ଞା, ଠାକୁରଙ୍କୁ ତ ଭଲ ପାଇ ଆସୁଛି। 8 ଦିନ ପରେ ମାହାଙ୍ଗା ଗଲି, ପ୍ରଭୁ ସ୍ୱଦେହରେ ଥାଆନ୍ତି। ପ୍ରଭୁ ଯେତେବେଳେ ପ୍ରଭୁ ବିଭୂତି ଯେତେବେଳେ ଦେଲେ, ମୋ ମୁହଁକୁ ଚାହିଁକି ହସିଲେ, କହିଲେ କଣ କହୁନା? ମୁଁ ଠାକୁର କିଛି ମନେ ପଡୁନି, ବହୁତ କଥା ଭାବିଥିଲି କହିବା ପାଇଁ ପ୍ରଭୁ, କିଛି ମନେ ପଡୁନି। ନା ତମେ ଯାଇଥିଲ ନେମାଳ ପ୍ରବଚନ କରି, ତମକୁ ସେ ଜଣେ ଭାଇ ତମକୁ କଣ କହିବେ? ମୁଁ କହିଲି, କହିଲେ ଦୁଇ ନାବେ ଯେ ଦିଅଇ ଚରଣ, ତାକୁ ପ୍ରାପ୍ତ ହୁଅନ୍ତି କି ନାରାୟଣ? ଯେ ଦିଟା ଟଙ୍କାର ଗୋଡ଼ ଥୋଇବ ସେ ମରିବାଟା ଫାଇନାଲ, ଇଆଡ଼କୁ ଯିବ ନା ସିଆଡ଼କୁ ଯିବ? ପ୍ରଭୁ ଚରମନାଥ ମତେ ମନେ ପକେଇଦେଲେ, କହିଲେ ତୁମ ଅଭିରାମ ଠାକୁର ଲେଖିନାହାନ୍ତି? ମୁଁ କହିଲି ଆଜ୍ଞା। ନା ତମେ ଯୋଉ କଥାଟା ସବୁବେଳେ ପାଲାରେ କହୁଛ, ପ୍ରବଚନରେ କହୁଛ, ଆଉ ସେଇ କଥାଟା ତମକୁ କହିକି ବୁଝେଇ ଦେଲନି। ମୁଁ କହିଲି ପ୍ରଭୁ ମୋର ମନେ ପଡ଼ିଲାନି, ଆପଣ ମାୟା କଲେ ଭୁଲେଇ ଦେଲେ, ମୋର ମନେ ପଡ଼ିଲାନି। ଆଉ ଠାକୁର କହିଲେ ଏଥର ଯେତେବେଳେ ତମକୁ କହିବେ, ତମେ କହିବ ଅଭିରାମ ଠାକୁର ଲେଖିଛନ୍ତି ପା, ସକଳ ସମାନ ତୁ ମଣ, ନିଶ୍ଚୟ ପାଇବୁ ନାରାୟଣ। ହରି ହରି
ହରି ବୋଲ।
ପ୍ରଭୁ କୈବଲ୍ୟ ମଣ୍ଡପ ତିଆରି କଲେ, ସେ ତ କହିଥାନ୍ତେ ମୋ ବିଗ୍ରହ ଏକମାତ୍ର ରଖ, ଆଉ କୌଣସି ସାଧୁ ସନ୍ଥଙ୍କ ବିଗ୍ରହ ରଖ ନା। ଅଭିରାମ ଠାକୁର କହିଲେ ସର୍ବଶାସ୍ତ୍ର ଗୀତା ଧରି କରଇ ପ୍ରମାଣ ପ୍ରଣାମ, ସର୍ବଶାସ୍ତ୍ର ଗୀତା ଧରି କରଇ ପ୍ରଣାମ। ଅଭିରାମ ଠାକୁର କହିଲେ ଆଚ୍ଛା, ଆମ ଗୁରୁ ଭାଇ ମାନେ କଣ କରୁଛନ୍ତି? ସବୁ ଶାସ୍ତ୍ର କଣ ସମାନ ଦଉଛନ୍ତି? ଯଦି ସବୁ ଶାସ୍ତ୍ର ଆମେ ପଢୁଛେ, ତାହେଲେ ଚରମ ଶାସ୍ତ୍ର ବି ଜଣେ ଶାସ୍ତ୍ର କି? ଆମେ ଠାକୁରଙ୍କୁ ସିନା ଭଲ ପାଇପାରିବାନି, ଆମେ ଧାରା ନେଇନେ କି ଠାକୁରଙ୍କୁ ଚିହ୍ନିନେ ଜାଣିନେ। ଯେତେ ମହାପୁରୁଷ ଆସିଥିଲେ, ଅଚ୍ୟୁତ କହିଲେ ତୁମ୍ଭ ଭୃତ୍ୟର ଭୃତ୍ୟ ମୁଇଁ ଭଣେ ଦୀନ ଅଚ୍ୟୁତ। ଅଭିରାମ ଠାକୁର ମୋ ପ୍ରଭୁ ଧନ ମୁଁ ଅଭିନ୍ନ ସୁନ୍ଦର, ମୋ ଧନ ଜୀବନର ସର୍ବସ୍ୱ ଅଭିନ୍ନ ସୁନ୍ଦର। ସିଏ କହୁଛନ୍ତି ଭାସେ ଅଭିରାମ ତୋ କିଣା ଦାସୀକୁ ପଦ୍ମ ପାଦେ ସ୍ଥାନ ଦିଅ। ଅଭିରାମ ଠାକୁର କହିଲେ ମୁଁ ହଉଛି ପ୍ରଭୁ ତୁମର କିଣା ଦାସୀ, ତୁମ ପାଦ ପଦ୍ମରେ ସ୍ଥାନ ଦିଅ। କିନ୍ତୁ କେଶବ ନାରାୟଣ କେଶବ ଠାକୁର ଚରମ ଶାସ୍ତ୍ରରେ କହୁଛନ୍ତି ଇତି ତୋର ଚିର ମଙ୍ଗଳକାଙ୍କ୍ଷୀ ପିତା, ମାନେ ତୋ ବାପା, ତୋ ବାପାର ବାପା, ତୋ 14 ପୁରୁଷର ମୁଁ ହଉଛି ବାପା। କି କଥା ଦେଖିଲେ, ଏତେ ସାଧୁ ସନ୍ଥ ଆସିଲେ, ସେମାନେ କେହି କହିଲେନି ଯେ ମୁଁ ତୁ ଚିର ମଙ୍ଗଳକାଙ୍କ୍ଷୀ ପିତା, କିନ୍ତୁ ଇଏ କହିଲେ ମୁଁ ତୋର ଚିର ମଙ୍ଗଳକାଙ୍କ୍ଷୀ ପିତା। ତୁ କୋଉଦିନ ଚିହ୍ନିବୁ ଆମକୁ, କୋଉଦିନ ଜାଣିବୁ? କେଶବ ନାରାୟଣ କହିଲେ ସମୟ ଆସିବ ସତ୍ୟ ସତ୍ୟକୁ ଆପେ ତୁ ପାରିବୁ ବୁଝି, ସମୟ ଆସିବ ସତ୍ୟ ସତ୍ୟକୁ ଆପେ ତୁ ପାରିବୁ ବୁଝି, ସେତେବେଳେ ଧନ କିଛି ନଥିବରେ ମରୁଥିବୁ କାନ୍ଦି କାନ୍ଦି। ଏଇ ବୟସରେ ଏଇଆ କରି ତୁ ଗରବରେ ପଡୁ ଫାଟି, ସଡ଼କ ପଥରେ ନ ଚାଲିଲେ ତୋତେ କାଳ ନେଇଯିବ ଚାଟି। ହରି ହରି
ହରି ବୋଲ।
ତାହେଲେ ଆମ ସତ୍ସଙ୍ଗକୁ ନ ଯା, ଆମ କଥା ନ ଶୁଣୁ, ଆମକୁ ଭଲ ନ ପା, କାଳ ଚାଟି ନେଇଯିବ। ସେଠି ବ୍ରାହ୍ମଣ କ୍ଷତ୍ରିୟ କିଛି ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରୋଗ ରୂପେ ଯୋଗ ମାୟା ତୋ ଶରୀରେ ପଶିବ, ଇଏ ବାଛି ବାଛି କଞ୍ଚା କଞ୍ଚା ସବୁ ସେ ଖାଇବ। ତାହେଲେ ରୋଗ ରୂପେ ଯୋଗ ମାୟା ତୋ ଶରୀରେ ପଶିବ, ବାଛି ବାଛି କଞ୍ଚା କଞ୍ଚା ସବୁ ସେ ଖାଇବ। ହରି ହରି ବୋଲ।
ହରି ବୋଲ।
ତାହେଲେ ରକ୍ଷା କେମିତି ପାଇବା? ଅଚ୍ୟୁତ କହିଲେ ରୋଗ ରୂପେ ଯୋଗ ମାୟା ଶରୀରେ ପଶିବ, ବାଛି ବାଛି କଞ୍ଚା କଞ୍ଚା ସବୁ ସେ ଖାଇବ। ଯଦି ଅହଙ୍କାର କଲୁ, କେଶବ ଠାକୁରଙ୍କୁ ସମ୍ମାନ ନ ଦେଲୁ, ଭୁଲ ବୁଝିଲୁ, ରୋଗ ପଶିଯିବ। 40 ଡେଇଁଲା ମାନେ ଡାଇବେଟିସ୍। ଡକ୍ଟର କହିଲେଣି ଆଉ ଭାତ ଖା ନା, ରୁଟି ଖା। ଭାତ ଖାଇଲେ ଆମେ ସମସ୍ତେ ମାଲ ବଞ୍ଚୁଛେ। ଯୋଉଦିନ ଡକ୍ଟର ରିପୋର୍ଟ ଦେଇଦେବ ଡାଇବେଟିସ୍ ହେଇଗଲା, ଭାତ ସେଇଦିନ ଆମକୁ ଖାଇବା ଆରମ୍ଭ କଲା।
ଭାତ କହିଲା, ତମେ ମତେ ଖାଇକିରି ବଞ୍ଚୁଥିଲ ତ, ମୁଁ ଏଥର ତମକୁ ଖାଇବି। ଭାତ ନିଷ୍ପତ୍ତି ନେଲା, ମୁଁ ତମକୁ ଖାଇବା ଆରମ୍ଭ କଲି। ଡକ୍ଟର କହିବେ ରୁଟି ସାଙ୍ଗରେ କଲରା ସିଝା ଖା, ଛେନାପୋଡ଼ ବଜାରରେ ଥୁଆ ହେଇଥିବ ଖାଇପାରିବୁ, ମିଠାକୁ ଜୁଳୁଜୁଳିଆ ପକୋଡ଼ିଆ ଚାହିଁଥିବୁ ଖାଇପାରିବୁ। ଯଦି ପ୍ରଭୁଙ୍କୁ ନିନ୍ଦା କରୁ, ପ୍ରଭୁଙ୍କୁ ଭଲ ନ ପାଉ, ଠାକୁର ଏମିତି କେତେ ଲୋକଙ୍କର ଭକ୍ତଙ୍କ ବେକକୁ ମୋଡ଼ିକି ଆସିଲେଣି। କହିଲେ ସତ୍ୟ ଯୁଗରେ ମାରିଲି, ମୋର ନିନ୍ଦା ହେଲା। ସତ୍ୟ ଯୁଗରେ ଭଗବାନ କଣ କଲେ? ପ୍ରହ୍ଲାଦକୁ ରକ୍ଷା କଲେ, ହିରଣ୍ୟକଶ୍ୟପକୁ ମାରିଲେ, ଠାକୁରଙ୍କ ବାନା ନିନ୍ଦା ହେଲା। ତ୍ରେତୟାରେ ଚରମନାଥ କହିଲେ, ମୁଁ ତ୍ରେତୟା ଯୁଗରେ ରାମ ଅବତାର ହୋଇ ରାବଣକୁ ମର୍ଡର କଲି, ବଧ କଲି, ମତେ ଲୋକ ଗାଳି ଦେଲେ, ଭକ୍ତ ନିନ୍ଦା କଲେ, ମୋର ବାନା ନିନ୍ଦା ହେଲା। ଦ୍ୱାପର ଯୁଗରେ ମୁଁ ନିଜେ କଂସ ହେଇ ଗୋପୀମାନଙ୍କୁ ରକ୍ଷା କଲି, କଂସ ହେଇକିରି ମୁଁ ନିଜେ କୃଷ୍ଣ ହେଇକିରି କଂସକୁ ବଧ କଲି, ମୋ ବାନା ନିନ୍ଦା ହେଲା। ଠାକୁର କହିଲେ କଳି ଯୁଗରେ ତମକୁ ଏମିତି ମାରିଲେ ତମେ ମତେ ଫାଇରିଂ କରିଦବ ଡାଇରେକ୍ଟ। ଏମିତି ତମକୁ ମାରିବି, କେମିତି ମାରିବି ନା ରୋଗ ରୂପେ ଯୋଗମାୟା ଶରୀରେ ପଶିବ, ବାଛି ବାଛି କଞ୍ଚା କଞ୍ଚା ସବୁ ସେ ଖାଇବ। ଆଗେ ମୁହଁ ନାଳି ପଡ଼ିଯିବ, କିଛି ଖାଇପାରିବୁନୁ, ଆଳୁ ଖାଇବୁନୁ, ଚିନି ଖାଇବୁନୁ, ମିଠା ଖାଇବୁନୁ, ମଲୁ ତ ପଡ଼ି ଆଉ ଯିବୁ କୁଆଡ଼େ? ସାଢ଼େ ତ ରୋଗ ପଶିଲା, ଡାଇବେଟିସ୍ ହେଲା ମଧ୍ୟ ବ୍ଲଡ ପ୍ରେସର, ତା ଭାଇ ସେ ଟାଣି ଆଣିବ ସାଙ୍ଗରେ, ପ୍ରେସର ଆସିବ, ବିଭିନ୍ନ ପ୍ରକାର ରୋଗ ପଶିଯିବ। ପ୍ରଭୁ କହିଲେ ଏସବୁ ରୋଗରୁ ମୁକ୍ତି ଲାଭ ପାଇଁ ହେଲେ ଆମ ଭକ୍ତ ହେଇଯା। ଅରକ୍ଷିତା ଦାସ ମହାପୁରୁଷ କହିଲେ, ସମୟ ଆସୁଛି ହୁଳ ହୁଳି ଦେଇ ଚଣ୍ଡୀ ଯେ ଘରେ ଘରେ ପଶିବେ, ହୁଳ ହୁଳି ଦେଇ ଚଣ୍ଡୀ ଯେ ଘରେ ଘରେ ପଶିବେ, ଦୁଷ୍ଟଙ୍କୁ ଆହାର କରିଣ ମୋ ପ୍ରଭୁ ଭକ୍ତ ରଖିବେ। ହରି କହିଲେ ଯଦି ପାରୁଛୁ ଚରମନାଥଙ୍କ ଭକ୍ତ ହେଇଯା, କେଶବଙ୍କ ପାଦ ପଦ୍ମକୁ ମାଡ଼ି ବସ, ଯୁକ୍ତି କର ନା, ଯୁକ୍ତି କଲେ ମୁକ୍ତି ନାହିଁ, ତର୍କ କଲେ ନର୍କରେ ପଡ଼ିବା।
ହରି ବୋଲ।
କେଶବ ନାରାୟଣ କହୁଛନ୍ତି ଆମକୁ ପାଇବାକୁ ହେଲେ ଯାହାର ଯେତିକି ଭାବ ତାର ସେତିକି ଲାଭ। ତେଣୁ ଚିତା ଜଳିବା ପୂର୍ବରୁ ଚେତନା ଶକ୍ତିକି ଜାଗ୍ରତ କରିବା ଦରକାର। ଆଉ ଠାକୁର ଚରମରେ କହୁଛନ୍ତି ନା ବଡ଼ ଲୋକ ନା ଛୋଟ ଲୋକ, ସବୁବେଳେ ପ୍ରଭୁଙ୍କର ଲୋକ ହେବାକୁ ଚେଷ୍ଟା କର। ହରି ହରି ଜଣେ ମତେ କହିଲା, ଟୁଟୁ ଭାଇ ତମେ ବଡ଼ ଲୋକ।
ହରି ବୋଲ।
ମୁଁ କହିଲି ନାଇଁ ଭାଇ, ଗରିବ, ମୋ ପାଖରେ ଧନ ନାହିଁ। ଆଧ୍ୟାତ୍ମିକ ସୂତ୍ରରେ ମୁଁ ହଉଛି ଧନୀ, ଏ ସଂସାର ମତରେ ମୋ ପାଖରେ ଧନ ନଥାଇପାରେ, ଧନ ନାହିଁ, କିନ୍ତୁ ମୁଁ କେବେ କହିନା ମୁଁ ନିର୍ଧନୀ ବୋଲି। କାହିଁକି ନା ମୁଁ ଅଭିରାମ ଠାକୁର କହିଲେ, ମୁହିଁ ତ ନିର୍ଧନୀ ଅଟଇ, କି ଧନେ ତୋତେ ତୋଷିବଇ, ମୁହିଁ ତ ଅଟଇ ନିର୍ଧନ, ହେ ସତ୍ୟ ନାରାୟଣ ଧନ। ମୋ ଧନ ଯେଣୁ ଭଗବାନ, ତେଣୁ ସଂସାରେ ଧନବାନ। ମୋ ଧନ ଯେଣୁ ଭଗବାନ, ତେଣୁ ସଂସାର ଧନବାନ। ମୁଁ ଏଥର ପ୍ରଭୁ ଚରମନାଥଙ୍କୁ ପାଇଛି, ଆଉ ୟାଠାରୁ ବଡ଼ ଜିନିଷ କଣ ଅଛି? ଆଖିରେ ଅର୍ଘ୍ୟଫଳ ମାରିଦେଲି, ସେ ମାରୁ ମାରୁ ଆଖିକୁ ପରିଷ୍କାର ଦେଖାଗଲା। ଠାକୁର ଯେତେବେଳେ ସ୍ୱତୟରେ ଥିଲେ, ମୁଁ କହିଲି ପ୍ରଭୁ ମତେ କେତେ ଲୋକ ଗାଳି ଦଉଛନ୍ତି, ନିନ୍ଦା କରୁଛନ୍ତି, ମୁଁ କଣ କରିବି? ଠାକୁର କହିଲେ ଯାହାର କାମ ନ ହଉଛି ସେ ନିନ୍ଦା କରିବ, ଯିଏ ଅସୁବିଧାରେ ପଡ଼ିଛି ସେ ନିଶ୍ଚିତ ଆମକୁ ଗାଳି ଦବ, କିନ୍ତୁ ତମେ ଏତିକି ମନେ ରଖ, ତମେ ଠାକୁରେ ଲେଖିଲେ କୋଇଲି ମାଳିକାରେ, ଅଭିରାମ ଠାକୁର କହିଲେ କୋଇଲି ମାଳିକାରେ ଅଭିରାମ ଠାକୁର କହିଲେ ମୁଁ ଲକ୍ଷେ ଶିଷ୍ୟ କଲି, କିନ୍ତୁ ଲକ୍ଷେ ଶିଷ୍ୟ ଭିତରୁ ମାତ୍ର 5 ଜଣ ଶିଷ୍ୟ ଉଦ୍ଧାର ପାଇଲେ। ଅଭିରାମ ପରମହଂସ କହିଲେ ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ। ଏ ପଦକୁ ମହାପୁରୁଷ ଅଚ୍ୟୁତ କହିଲେ, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ, କହିଲେ ନାମ ହୋଇଥିବ ଅଭିନ୍ନ ସୁନ୍ଦର ହେତୁ କରିବୁ କୁମାରେ, ନାମ ହୋଇଥିବ ଆରେ ଅଭିନ୍ନ ସୁନ୍ଦର ହେତୁ କରିବୁ କୁମାରେ। କହିଲେ ନାମ ହୋଇଥିବ ଅଭିନ୍ନ ସୁନ୍ଦର ହେତୁ କରିବୁ କୁମାରେ, ଲକ୍ଷେ ଶିଷ୍ୟ ଯେଉଁଦିନ ପୂର୍ଣ୍ଣ ହେବ ସେଦିନ ଛାଡ଼ିବି ଦେହ। ଅଚ୍ୟୁତ କହିଲେ ଅଭିରାମ ଠାକୁରଙ୍କର ଯୋଉଦିନ ଲକ୍ଷେ ଶିଷ୍ୟ ପୂର୍ଣ୍ଣ ହେଇଯିବେ, ମାଲୋ ଲକ୍ଷେ ଶିଷ୍ୟ ଯେଉଁଦିନ ପୂର୍ଣ୍ଣ ହେବ ସେଦିନ ଛାଡ଼ିବି ଦେହ। ବୀର ସିଂହ ଦେବ ହେତୁ ତାଙ୍କୁ ଦେବ ଋତୁ ପଞ୍ଚଭୂତେ ଥୁଅ। ତାପରେ କହିଲେ 5 ଜଣ ଶିଷ୍ୟ ମୁକତି ପାଇବେ, ସର୍ବେ ଯିବେ ଖପରରେ। ହରି ହରି ବୋଲ। କହିଲେ ଲକ୍ଷେ ଶିଷ୍ୟ ମୁଁ କଲି, କିନ୍ତୁ 5 ଜଣ ଶିଷ୍ୟ ମୁକତି ପାଇବେ, ସର୍ବେ ଯିବେ ଖପରରେ। କରମାଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ। ଅଭିରାମାଷ୍ଟକ ସକଳେ ପଢିବେ, ନାମ ହେବ ବଡ଼ ଟେକ। ମୂଳ ପଦାର୍ଥରୁ ଅନେକ ସରିବ, ନ ଜାଣିବେ ଅବିବେକ। ନାନାଦି ଶାସ୍ତ୍ର ଯେ ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ବୋଲାଇବେ ସର୍ବେ ଡାକିବେ ଠାକୁର। ଅଚ୍ୟୁତ କହିଲେ, ଅଭିରାମ କଥା କହିଲେ। ଆଉ ପ୍ରଭୁ ଚରମନାଥ ମୋର କହୁଛନ୍ତି, ଅଭିରାମ ଠାକୁର କହିଲେ 5 ଜଣ ଶିଷ୍ୟ ମାତ୍ର ମୁକ୍ତି ପାଇବେ, ଆଉ ଚରମନାଥ ଦୁଃଖ ପ୍ରକାଶ କରି କହୁଛନ୍ତି, ଆମର ଅନେକ ସନ୍ତାନ, ଆମର ଅନେକ ସନ୍ତାନ, ବଡ଼ ଦୁଃଖର କଥା, ଆମକୁ ନିସନ୍ତାନ ପରି ଲାଗୁଛି। ଆହା, କହିଲେ ଆମକୁ ନିସନ୍ତାନ ପରି ଲାଗୁଛି। କାହିଁ ଦୁଃଖ ପ୍ରକାଶ କରି କହିଲେ, ଆମେ ଠାକୁରଙ୍କୁ ସମେତ ଭଲ ପାଉଛେ, ତାଙ୍କ କଥା କେହି ମାନୁନୁ, ସେଥିପାଇଁ କଷ୍ଟ ଲାଗିଲା। ଖାଲି ରାତି 3ଟାରୁ ଗାଧେଇ ପଇଲେ କଣ ହେଇଗଲା? ନିତି ମନ୍ଦିର ଗଲେ କଣ ହେଇଗଲା? ଆମ ଘର ପାଖରେ ଜଣେ ଲୋକ ଅଛି, ରାତି ପାଇଲେ ମନ୍ଦିରକୁ ଯାଉଛୁ ଅଚ୍ୟୁତ। କହିଲେ ମନ, କହିଲେ ମନ୍ଦିରକୁ ଗଲେ କଣ ହବ? ମନ କି ଲାଭ ପାଇବୁ ରେ ତୁ ନୀତି ମନ୍ଦିର ଯାଇ, ମନ କି ଲାଭ
ପାଇବୁ ରେ
ତୁ ନୀତି ମନ୍ଦିର ଯାଇ, ମନ କି ଲାଭ ପାଇବୁ ରେ ତୁ ନୀତି ମନ୍ଦିର ଯାଇ, ମନ କି ଲାଭ
ପାଇବୁ ରେ
ତୁ ନୀତି
ମନ୍ଦିର ଯାଇ।
ଏ ଦେଉଳ ଗଢ଼ାଏ ମଣିଷ, ମଣିଷ ଗଢ଼ାଏ ଦେଉଳ ତିଆରି, ମଣିଷ ଗଢ଼ାଏ ଦିଅ ତୁ ଚିହ୍ନିଲୁ ନାହିଁ, ମନ କି ଲାଭ ପାଇବୁ ରେ ତୁ ନୀତି ମନ୍ଦିର ଯାଇ, ମନ ଯାଇ ପାଇବୁ ରେ ତୁ ନୀତି ମନ୍ଦିର ଯାଇ।
ଦେଉଳ ତିଆରି,
ହରି ହରି ବୋଲ।
ହରି ବୋଲ।
ଆମ ଘର ପାଖରେ ଜଣେ ଅଛି, କହିବ ଆଜି ଶନିବାର ଶନି ଠାକୁରଙ୍କୁ ଯିବ ଦର୍ଶନ କରି, ଆଜି ରବିବାର ନାରାୟଣ ଦର୍ଶନ କରିଯିବ, ଆଜି ସୋମବାର ଶିବ ଠାକୁରଙ୍କ ପାଖକୁ ଯିବ, ଆଜି ମଙ୍ଗଳବାର ମଙ୍ଗଳ ଦର୍ଶନ, ମଙ୍ଗଳବାର ହନୁମାନଙ୍କ ଦର୍ଶନ କରିଯିବ। ଠାକୁର ବା କହିଲେ ସର୍ବଦେବ ନମସ୍କାର କେଶବଙ୍କ ପ୍ରତି ଅଛନ୍ତି। ଇଏ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଚରମନାଥ କହୁଛନ୍ତି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ସନାତନ ଧର୍ମକୁ ରଖିବାକୁ ହେଲେ ଆମେ ସମସ୍ତେ ଭାଇ, ଆମ ଭିତରେ ପରସ୍ପର ଭାତୃଭାବଟି ବଡ଼ ସୁଯୋଗ ବାଟ, ପରସ୍ପର ଭାତୃଭାବଟି ବଡ଼ ସୁଯୋଗ ବାଟ, ଭାତୃଭାବ ତେଜି ଚଳିଲେ ପଛେ ବଡ଼ ସଙ୍କଟ। ଭାଇ କି ଭାଇ ଭାବେ ଦେଖ, ତେଜ ଅସ୍ପର୍ଶ ନୀତି, ମନ୍ଦ କର୍ମକୁ ହୃଦୁ ତେଜ, ସ୍ୱାମୀ କହି ଅଛନ୍ତି। ହରି ହରି
ହରି ହରି ବୋଲ।
କହିଲେ ଭାଇ କି ଭାଇ ଭାବେ ଦେଖ, ତେଜ ଅସ୍ପର୍ଶ ନୀତି, ମନ୍ଦ କର୍ମକୁ ହୃଦୁ ତେଜ, ସ୍ୱାମୀ କହି ଅଛନ୍ତି। ସ୍ୱାମୀଙ୍କ କଥାକୁ କିଏ ମାନୁଛି? ଯିଏ ମାନୁଥିବ ସେ ତାର ଅନୁଭବରେ ପାଉଥିବ। ମତେ ଫୋନ ଆସିଲା ୟୁଟ୍ୟୁବରେ ପ୍ରବଚନ ଦେଖି ଜଣେ ଭାଇ ଫୋନ କଲେ, କହିଲେ କେଶବ କଣ ଠାକୁର? ମୁଁ କହିଲି କଣ ଭାବୁଛ ନା ଆମକୁ ପ୍ରମାଣ ଦେବ? ମୁଁ କହିଲି ମୁଁ କଣ ହନୁମାନ ହେଇଛି ଛାତି ଚିରିକି ଭାଇ ତମକୁ ଦେଖେଇଦେବି? କେଶବ ଠାକୁର ବୋଲି ତମେ ଆମକୁ ପ୍ରମାଣ ଦେଇପାରିବ? ମୁଁ କହିଲି ମୁଁ ହନୁମାନ ନୁହଁ, ତୁମେ ବି ରାମ ନୁହଁ କି ଭକ୍ତ ନୁହଁ, ମୁଁ କଣ ଛାତି ଚିରି ତମକୁ ଦେଖିପାରିବି କେଶବ ଭଗବାନ ବୋଲି? ୟୁଟ୍ୟୁବରେ ପ୍ରବଚନ ଦେଖୁଛ, ଯଦି ଭଲ ଲାଗୁଛି ଗ୍ରହଣ କର, ନହେଲେ ବନ୍ଦ କରିଦିଅ, ଅନ୍ୟ କଣ ଦେଖ। ଯୁକ୍ତି କାହିଁ କରୁଛ? ମତେ ଆଗେ ପ୍ରଥମେ କହିଲେ ଜୟ ଜଗନ୍ନାଥ, ତାପରେ କେତେ ସମୟ ପରେ କହୁଛନ୍ତି ନାରାୟଣ ସ୍ୱାମୀ। ମୁଁ କହିଲି ଆମ ଗୁରୁ ଭାଇ ଲୋକ ତାହେଲେ, ଆଉ ତମେ ପ୍ରମାଣ ଦଉନା, ଆଗରୁ କାହିଁ ଖେଳୁଥିଲ ବାଁ ଖେଳିବା ଦଉଥିଲ, ଠାକୁରଙ୍କ ଲୋକ ହେଇ କହୁଛନ୍ତି ଜୟ ଜଗନ୍ନାଥ, ମୋଠୁ କଥାବାର୍ତ୍ତା କରୁଛନ୍ତି। କହିଲେ କେଶବ କଣ ଠାକୁର? ମୁଁ କହିଲି ହଁ, ଚରମ ଶାସ୍ତ୍ର ପଢ, ତୁମେ ଗୋଟାଏ ପାଠ ପଢିଛ, ଆଉ ପାଠ ପଢିନା। ସେଥିପାଇଁ ପ୍ରଭୁ କହିଲେ ସବୁ ଶାସ୍ତ୍ରକୁ ସମ୍ମାନ ଦେବା ପାଇଁ ଅଭିରାମ ଠାକୁର କହିଲେ ସର୍ବଶାସ୍ତ୍ର ଗୀତା ଧରି କରଇ ପ୍ରଣାମ, ସବୁ ଶାସ୍ତ୍ରକୁ ପଢ। ନା କେଶବ ଠାକୁର ବୋଲି ପ୍ରମାଣ କୋଉଥିରେ ଅଛି? ମୁଁ କହିଲି ଯୋଉଟା ନ ପଢିଛ ସେଇଥିରେ ଅଛି। ତମେ କୋଉଟା ପଢିନା? ନା ମୁଁ ତ ସବୁ ଶାସ୍ତ୍ର ପଢିଛି। ମୁଁ କହିଲି ଚରମ ପଢିଛ? ନା ନା। ମୁଁ କହିଲି ସେଇଥିରେ ଅଛି, ଯୋଉଟା ନ ପଢିଛ ସେଇଥିରେ ଅଛି ପ୍ରମାଣ। ତ ଚରମ ପଢିଲେ ସାଙ୍ଗେ ସାଙ୍ଗେ ତମେ ଛାଁ ଛାଁ ଜାଣିପାରିବ କେଶବ ଠାକୁର କିଏ। ସେ କାହିଁକି କହିଲେ ଇତି ତୋର ଚିର ମଙ୍ଗଳକାଂକ୍ଷୀ ପିତା। ଆମେ ଅଭିରାମ ଠାକୁରଙ୍କ ଦୀକ୍ଷା ନେଇଛେ କି କୌଣସି ଗୁରୁଙ୍କ ଆଶ୍ରିତ ହେଇ ଆମେ ଯଦି ମନ ଭିତରେ ଗର୍ବ କରିବା, ଚରମନାଥ ଚରମ ଶାସ୍ତ୍ରରେ କହିଲେ ସେବା କରୁ ବୋଲି ଗରବ କରନା, ସବୁ ଫଳ ସଢ଼ିଯିବ। ସେବା କରୁ ବୋଲି ଗରବ କରନା, ସବୁ ଫଳ ସଢ଼ିଯିବ, ସବୁ ଦିବ୍ୟ ଭାବ ଲେଉଟି ଯିବରେ, ତୋର ଅହଙ୍କାର ବଢିଯିବ। ହରି ହରି ବୋଲ।
ହରି ହରି ବୋଲ।
ତେଣୁ ଆଗେ ପ୍ରଥମେ କହିଲେ ଚରମନାଥ କହୁଛନ୍ତି ଆଗେ ଆମକୁ ପାଇବାକୁ ହେଲେ ମନ୍ଦିର ଯିବା ଦରକାର ନାହିଁ, ଆଗେ ପ୍ରଥମେ ଜନ୍ମ ଦେଇଛନ୍ତି ଯୋଉ ମା ଯୋଉ ବାପା, ଆଗେ ବାପା ମାଙ୍କୁ ପ୍ରଥମେ ମୁଣ୍ଡିଆ ମାର। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। କହିଲେ ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ଆସିଲା ବିପଦ ତରିବା ପାଇଁ। ଏତେ ସାଧୁ ସନ୍ଥ ଜନ୍ମଗ୍ରହଣ କରି ସୃଷ୍ଟିକି ଆସିଲେ ଭାଇ, ବାପା ମାଙ୍କ ମନ୍ଦିର କିଏ କରିଛନ୍ତି? ମୁଁ ଓଡ଼ିଶା ସାରା ବୁଲିକି ପାଲା ଗାଉଛି, ଦେଖୁଛି କୋଉଠି ବାପା ମାଙ୍କ ମନ୍ଦିର ନାହିଁ। ଠାକୁର ମୁଥ ମାରିକି ଆମକୁ କହିଦେଇ ଗଲେ, ମୁଁ ଦେହାନ୍ତ ହେଲା ପରେ ବାପା ମାଙ୍କ ମନ୍ଦିର କରିଦେଇ ଗଲି। ତମେ ବାପା ମାଙ୍କ ମନ୍ଦିର ତ କରିପାରିବନି, ବାପାକୁ ଟିକେ ସମ୍ମାନ ଦିଅ। ଯୋଉ ମା ତମକୁ ଜନ୍ମ ଦେଇଛି ତାକୁ ଟିକେ ସମ୍ମାନ ଦିଅ। ଜଣେ ଭାଇ ଲେଖିଛି, ଗାଡ଼ିରେ ଲେଖିଛନ୍ତି ବାପା ମାଙ୍କ ଆଶୀର୍ବାଦ। ବାପା ମାଙ୍କ ଆଶୀର୍ବାଦରେ ମୁଁ ଗାଡ଼ି କରିଛି, ଗାଡ଼ିରେ ଲେଖା ହେଇଛି ବାପା ମା ପିତାଙ୍କ ଆଶୀର୍ବାଦ, ପିତାଙ୍କ ଆଶୀର୍ବାଦ। ମୁଁ କହିଲି ଭାଇ ଖରାପ ଭାବିବନି, ତମ ବାପା ଅଛନ୍ତି ନା? ହଁ। ତମ ମା ଅଛନ୍ତି ନା? ହଁ। ମୁଁ କହିଲି, ରାତି ପାଇଲେ ବାପାଙ୍କୁ ମୁଣ୍ଡିଆ ମାରୁଛ? ନା ନା। ମାକୁ ପ୍ରଣାମ କରୁଛ? ନା ନା। ମୁଁ କହିଲି, କାହିଁ ଲେଖିଛ ଗାଡ଼ିରେ ପିତା ମାତାଙ୍କ ଆଶୀର୍ବାଦ? ନା, ମୁଁ ମନେ ମନେ ନମସ୍କାର ହଉଛି। ମୁଁ କହିଲି, ମନେ ମନେ ଭାରି ବଢିଆ, ଦେଖିଲା ବେଳକୁ ପଚା ନଡ଼ିଆ। ମନେ ମନେ ମୁଁ ନମସ୍କାର ହେଇଗଲେ ମୋ ବାପା ଏଇଠି ପାଇଗଲେ। ମୋ ବାପା ଅଛନ୍ତି, ମୋ ବାପାଙ୍କୁ ଖାଇବାକୁ ଦେବିନି। ବାପାଙ୍କ ପାଟି ଖୋଲୁଛି, ବାଲିଆ ବଜାରରୁ ଗୋଟା ମିଠା ଆଣିକି ବାପାଙ୍କୁ ଦେବିନି। ଯୋଉଦିନ ବାପାଙ୍କ ପାଟି ପଡ଼ିଯିବ, ସେଇଦିନ ଯାଇ କହିବି, ବାପା ଆ କରୁନା, ମିଠା ଆଣିକି ଖାଇବ। ଯୋଉଦିନ ବାପା ପାଟି ଖୋଲିବନି, ସେଦିନ କହିବି, ବାପା ଆ କରୁନା, ମୁଁ ମିଠା ଆଣିଛି, ଖାଇବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇ କଥା କହିଲେ। କହିଲେ, ବଞ୍ଚିଥିଲା ବେଳେ ବାପାଙ୍କୁ ଠେଙ୍ଗା, ବାପାଙ୍କୁ ଠେଙ୍ଗା, ଆହା, ବଞ୍ଚିଥିଲା ବେଳେ ବାପାଙ୍କୁ ଠେଙ୍ଗା,
ବାପାଙ୍କୁ ଠେଙ୍ଗା।
ଆଜି ମରିଗଲେ ହାଡ଼ ପକାନ୍ତି ଗଙ୍ଗା, ପକାନ୍ତି ଗଙ୍ଗା। ଆହା, ମରିଗଲେ ହାଡ଼ ପକାନ୍ତି ଗଙ୍ଗା, ଆରେ
ପକାନ୍ତି ଗଙ୍ଗା।
ବଞ୍ଚିଥିଲା ବେଳେ କଳିଯୁଗର ପୁଅ ବାପାଙ୍କୁ ଠେଙ୍ଗା ଉଠଉଛି। ବାପା ଯଦି ପୁଅର ମଙ୍ଗଳ ପାଇଁ ଭଲ କଥା କହୁଛନ୍ତି, ପୁଅ କହୁଛି, ଆଜିକାଲିକା ପୁଅ କହୁଛି, ବାପା ପାଟି କର ନା, ଠେଙ୍ଗା ଦେଖିଛ, ଗୋଟାଏ କାଠେ ଚଢେଇବେ, ଏକାଥରେ କାମ ସଫା। ବଞ୍ଚିଥିଲା ବେଳେ ବାପାଙ୍କୁ ଠେଙ୍ଗା, ମରିଗଲେ ହାଡ଼ ପକାନ୍ତି ଗଙ୍ଗା। ଯେତେବେଳେ ବାପା ମରିଯିବେ, ପୁଅ ନେଇକି ଗଙ୍ଗାରେ ହାଡ଼କୁ ନେଇ ପକଉଛି। କି ବାପା ପ୍ରତି ଭକ୍ତି! ବଞ୍ଚିଥିଲା ବେଳେ ଠେଙ୍ଗା, ମରିଗଲା ପରେ ହାଡ଼ ପକାନ୍ତି ଗଙ୍ଗା। ହେଲେ ବଞ୍ଚିଥିଲା ବେଳେ ଘରୁ ବାହାର, ଘରୁ ବାହାର।
ବଞ୍ଚିଥିଲା ବେଳେ ଘରୁ ବାହାର, ଘରୁ ବାହାର।
ଏ ମରିଗଲେ ନିଅନ୍ତି ସ୍ୱର୍ଗ ଦ୍ୱାର, ସେ ସ୍ୱର୍ଗ ଦ୍ୱାର। ଆହା, ମରିଗଲେ ନିଅନ୍ତି ସ୍ୱର୍ଗ ଦ୍ୱାର, ସେ ସ୍ୱର୍ଗ ଦ୍ୱାର।
ହରି ବୋଲ।
ଏ ବଞ୍ଚିଥିଲା ବେଳେ ପୁଅ କହୁଛି, ବାପା ତମେ ଘରୁ ବାହାରି ଯା। କାହିଁ ବାହାରି ରାତି ପାଇଁ ତମେ ଖାଲି କାଶୁଛ, ମୋ ପିଲାଙ୍କ ପାଠ ପଢିବା ଡିଷ୍ଟର୍ବ ହଉଛି, ଚରମ ଶାସ୍ତ୍ର ପଢିବା ଡିଷ୍ଟର୍ବ ହଉଛି, ତମେ ଘରୁ ବାହାରିଲ। ପୁଅ କହୁଛି, ବଞ୍ଚିଥିଲା ବେଳେ ଘରୁ ବାହାର। ଯୋଉ ବାପାକୁ କହୁଛି ଘରୁ ବାହାର, ମରିଗଲେ ନିଅନ୍ତି ସ୍ୱର୍ଗ ଦ୍ୱାର। ମରିଗଲା ପରେ, ବାପା ମରିଗଲା ପରେ ସେ ପୁଅ କଣ କରୁଛି ନା, ସ୍ୱର୍ଗରଥ ଗାଡି ଆଣିକି ସ୍ୱର୍ଗ ଦ୍ୱାର ନଉଛି। ବଞ୍ଚିଥିଲା ବେଳେ ମାରନ୍ତି ନାତ, ମରିଗଲେ କ୍ଷୀରି ଖେଚଡ଼ି ଭାତ। ବଞ୍ଚିଥିଲା ବେଳେ ଦିଅନ୍ତି ଗାଳି, ମରିଗଲେ ଭାତ ଥାଳି କି ଥାଳି। ମରିଗଲା ପରେ ବିଭିନ୍ନ ପ୍ରକାର ଆଇଟମ କରି ଲୋକଙ୍କୁ ଖାଇବାକୁ ଦେବ। ଲୋକ କହିବେ, ବାପା ଲୋ, ପୁଅଟାକୁ ମାନିବାକୁ ପଡ଼ିବ ଆଉ। କିନ୍ତୁ ଚରମନାଥ କହିଲେ, ମନ୍ଦିର ତିଆରି କଲି, ତୁମେ ସେଇ ମନ୍ଦିର ତିଆରି କର ଯୋଉ ମନ୍ଦିରରେ ମୁଁ ବସିବି। ପ୍ରଭୁ ଚରମନାଥ କହୁଛନ୍ତି, ନିଜ ମନ୍ଦିରକୁ ସଜାଇ ସୁଖେ, ଆମକୁ ଭୁଲିଲୁ ଅନ୍ତର ମୁଖେ, ଆମ ମନ୍ଦିର ତ ତୋଳିଲୁ ନାହିଁ, ଆମ ପାଇଁ ବାସ କେଉଁଠି କାହିଁ? ଆହା, ପ୍ରଭୁ କହୁଛନ୍ତି, ଆମ ମନ୍ଦିର ତୋଳିଲୁନୁ, ତୋ ଘର ଛାତ ପକାଇ କଲର କରି ତୁ ରହିବାକୁ ଚେଷ୍ଟା କଲୁଣୁ, ଭଲ କି ରହିବୁ, ଆମ ମନ୍ଦିର ଆମ ଶାଖାକୁ ଟିକେ ଦୃଷ୍ଟି ଦେଲୁଣୁ। ସେଥିପାଇଁ ଚରମନାଥ କହିଲେ, ଶାଖାକୁ ସଜାଡ଼ି ଶାଖାରେ ବସ, ଶାଖା ପାଦୁକାରେ ଶରଣ ପଶ। ହରି ହରି ବୋଲ।
ହରି ହରି ବୋଲ।
ତେଣୁ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୋଉ ସମୟ ଆସି ପହଞ୍ଚିଲାଣି, ଆଗେ ପ୍ରଥମେ ନିଜ ଗାଁକୁ ସମ୍ମାନ ଦିଅ, ମାକୁ ସମ୍ମାନ ଦିଅ, ବାପାଙ୍କୁ ସମ୍ମାନ ଦିଅ। କାହିଁକି ନା ଚରମନାଥ ସ୍ୱର୍ଣ୍ଣକ୍ଷେତ୍ର ଧାମରେ ଜନ୍ମଗ୍ରହଣ କରି ଲୀଳା କଲେ, ନିଜ ଗାଁକୁ କେବେ ଫୋପାଡ଼ି ଦେଇନାହାନ୍ତି। ପ୍ରଭୁ କହିଲେ ସ୍ୱର୍ଗ ସ୍ୱର୍ଣ୍ଣ କ୍ଷେତ୍ର କରିଦେଲେ। କାହିଁକି ନା ଆମର ବୈଷ୍ଣବ ପାଣି ଗୋଟେ ବଢିଆ କଥା କହିଲେ। ବୈଷ୍ଣବ ପାଣି ଲେଖିଲେ, କଣ କହିଲେ? କହିଲେ, କାହା ପାଇଁ ବଡ଼ ପୁରୀ ଗୟା କାଶୀ, ଇଏ ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ଆରେ ପୁରୀ ଗୟା କାଶୀ, ମୋ ପାଇଁ ବଡ଼ ମୋ ଗାଁ। ଆରେ କାହା ପାଇଁ ବଡ଼ ସାରଳା ବିମଳା, ମୋ ପାଇଁ ବଡ଼ ମୋ ମା। କାହା ପାଇଁ ବଡ଼ ସାରଳା ବିମଳା, ଆରେ ମୋ ପାଇଁ ବଡ଼ ମୋ ମା। ଆରେ କାହା ପାଇଁ ବଡ଼ ପୁରୀ ଗୟା କାଶୀ? କାହା ପାଇଁ ପୁରୀ ବଡ଼ ହେଇପାରେ ତ ଗୟା କାଶୀ ବଡ଼ ହେଇପାରେ। ଚରମନାଥ କହୁଛନ୍ତି, ମୋ ପାଇଁ ବଡ଼ ମୋ ଗାଁ, ଯୋଉ ଗାଁରେ ସ୍ୱର୍ଣ୍ଣକ୍ଷେତ୍ର ବଗାର ଗ୍ରାମରେ ମୁଁ ଜନ୍ମଗ୍ରହଣ କରି ସଂସାରକୁ ଆସିଲି। କାହା ପାଇଁ ବଡ଼ ପୁରୀ ହେଇପାରେ ତ ଗୟା କାଶୀ ବଡ଼ ହେଇପାରେ, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ସାରଳା ବିମଳା? ବୈଷ୍ଣବ ପାଣି କହୁଛନ୍ତି, କାହା ପାଇଁ ସାରଳା ବଡ଼ ହୁଅନ୍ତୁ ତ ବିମଳା ଠାକୁରାଣୀ ବଡ଼ ହୁଅନ୍ତୁ, କିନ୍ତୁ ମୋ ପାଇଁ ବଡ଼ ମୋ ମା। ମୋ ମା ହଉଛି ବଡ଼।
ସୁକାନ୍ତି ମାଙ୍କ ଆଶୀର୍ବାଦ ପ୍ରଭୁ ଚରମନାଥ ନେଇଛନ୍ତି। ଆପଣ ଦେଖନ୍ତୁ, ମାର ଆଶିଷ ନଥିଲେ ପିଲା ଏତେ ବାଟ ଯାଇପାରିବେ? ମାର କଲ୍ୟାଣ ନହେଲେ ଆମେ ଆଗକୁ ଯାଇପାରିବା? ବାପାଙ୍କ ଦୟା ନହେଲେ ଯାଇପାରିବା? ସେଥିପାଇଁ ଚରମନାଥ ଚରମ ଶାସ୍ତ୍ରରେ କହିଲେ, ମୋ ନିୟମ ମୋ ବ୍ୟବସ୍ଥା ମଧ୍ୟେ ସଦା ରହ, ସାହା ହେବୁ ବୋଲି ମୋତେ ବୃଦ୍ଧ କାଳେ କହ। ଭୁଲିଗଲୁ ମୋର ସବୁ ଆଦେଶ ଆଜ୍ଞା। ମୁଁ ଯେତେବେଳେ ଚରମ ଶାସ୍ତ୍ରକୁ ପଢୁଥାଏ, ଆଖିରୁ ଲୁହ ବହିଯାଏ। ପ୍ରଭୁ କହିଲେ, ଭୁଲିଗଲୁ ମୋର ସବୁ ଆଦେଶ ଆଜ୍ଞା, କଣ ଦୁଃଖ ମତେ ଦେବା ପାଇଁ କରିଛୁ ପ୍ରତିଜ୍ଞା।
ହରି ହରି ବୋଲ।
ପ୍ରଭୁ କହୁଛନ୍ତି, ମୁଁ ଯୋଉ ତତେ ଧାରା ଦେଲି, ନୀତି ନିୟମ କର୍ମଧାରା ବତେଇଲି, ଭୁଲିଗଲୁ ମୋର ସବୁ ଆଦେଶ ଆଜ୍ଞା, କଣ ଦୁଃଖ ମତେ ଦେବା ପାଇଁ କରିଛୁ ପ୍ରତିଜ୍ଞା। ତାପରେ ଚରମନାଥ କହୁଛନ୍ତି, ଏଡ଼େ ଦୟା ମୋ ପ୍ରଭୁ। କହିଲେ, ତଥାପି ଦେଖିଲେ ତୋତେ ସବୁ ଭୁଲିଯାଏ, ଆସିବା ବାଟକୁ ତୋର ଚାହିଁ ରହିଥାଏ। ହରି ହରି ବୋଲ।
ହରି ହରି ବୋଲ।
ଦଶ ମୋଦକରେ ମୋ ପ୍ରଭୁ କହିଲେ, ପ୍ରଭୁ ଦଶ ମୋଦକରେ କହିଲେ, ଯୋଉ 10ଟା ମୋଦକ ତମକୁ ଦେଇଛି, 10 ମୋଦକରୁ ମାତ୍ର ଯଦି ଗୋଟିଏ ମୋଦକ ତମେ ଖାଅ, ଗୋଟିଏ କଥାକୁ ତମେ ଆମର ମାନ, ଆଉ 9ଟା ତମ ପାଇଁ ଆମେ କରିଦେବୁ। ଆହା ହା, କେଡ଼େ ଦୟାମୟ! କହିଲେ, କହିନାହାନ୍ତି, କହିଲେ ଗୋଟିଏ ଯଦି ତମେ କଥା ଆମର ପାଳନ କରିବ, ଆଉ 9ଟା ତମେ ଆମେ ତୁମ ପାଇଁ କରିଦେବୁ। ସେ ମେନ୍ ପଏଣ୍ଟଟା କଣ କହିଲେ? ମୁଁ ଚରମରୁ ପଢିଛି, ଆପଣଙ୍କୁ ଖାଲି ମନେ ପକେଇ ଦଉଛି। ଠାକୁର ଚରମରେ ବଢିଆ କଥା କହିଲେ। କହିଲେ, ତୋତେ ଯିଏ ଘୃଣା କରୁଛି ତୁ ତାକୁ ଭଲ ପାଇବା ଶିଖ। ତୋତେ ଯିଏ ଘୃଣା କରୁଛି ତୁ ତାକୁ ଭଲ ପାଇବା ଶିଖ। ଏଇଟା ତ ଅସଲ ସାଧନା କିରେ? ମନ୍ତ୍ର, ଧ୍ୟାନ, ଜପ, ତପ ଏଗୁଡା କଣ ବଡ କିରେ? ତୋତେ ଯିଏ ଘୃଣା କରୁଛି ତୁ ତାକୁ ଭଲ ପାଇବା ଶିଖି। କାହିଁକିନା ତୁ ତାକୁ ଗାଳି ଦଉନୁ ଯେ ତା ଭିତରେ ଆମେ ବି ଅଛୁ। ଅଭିରାମ ଠାକୁର ସେଇ କଥା କହିଲେ, 56 କୋଟି ଜୀବରେ ଅଭିରାମ ବାସ କରେ, ମନକୁ ସ୍ଥିର କରିଲେ ତୁଟିବ ଭ୍ରମ। ଅଭିରାମ ଠାକୁର କହୁଛନ୍ତି 56 କୋଟି ଜୀବ ଭିତରେ ଆମେ ଅଛୁ। କେଶବ ଠାକୁର କହୁଛନ୍ତି ତୁ ଯାହାକୁ ନିନ୍ଦା କରୁଛୁ, ତୁ ଯାହାକୁ ଘୃଣା କରୁଛୁ, ତା ଭିତରେ ବି ଆମେ ଅଛୁ। ତୁ ତାକୁ ଗାଳି ଦଉନୁ ଯେ ଆମକୁ ନିନ୍ଦା କରୁଛୁ। ଇଆଡ଼େ ରାତି 3ଟାରୁ ଗାଧେଇକି ବୋଲୁଛୁ ସେଇ ପଥେ ମତେ ନେଇଯାଅ ପ୍ରଭୁ, ଆଉ କଲ୍ୟାଣ କୋଉଠି ହବ? ଠାକୁର କହିଲେ ତୁମେ ଯାହାକୁ ନିନ୍ଦା କରୁଛ ଆମେ ତା ଭିତରେ ଅଛୁ, ତାଙ୍କ ଭିତରେ ବି ଅଛୁ, ସମସ୍ତଙ୍କ ଘଟରେ ଆମେ ଅଛୁ। ସେଥିପାଇଁ ପ୍ରଭୁ କହିଲେ ଆମ କଥାକୁ ମାନ, ତୋତେ ଯିଏ ଘୃଣା କରୁଛି ତୁ ତାକୁ ଭଲ ପାଇବା ଶିଖ। ଆଉ ପ୍ରଭୁ ମୋର କହିଲେ ପ୍ରତ୍ୟେକ ଜୀବର ଭଲ ଅଛି ମନ୍ଦ ଅଛି ରେ ମାୟାବୀ ଜୀବ, ତୁ ଏ ଜୀବର ଭଲଟାକୁ ଦେଖିବୁ, ମନ୍ଦଟାକୁ କେବେ ଦେଖିବୁନୁ। ମୋ କାନରୁ ପାଣି ବହୁଥିଲା। ଏବେ ଆଜ୍ଞା 2-3 ମାସ ତଳର କଥା, ଠାକୁର ଥିଲାବେଳେ ପ୍ରଭୁ ଥିଲାବେଳେ ଛାଡ଼ିଦେଲେ। ମୁଁ ୟୁଟ୍ୟୁବରେ ପ୍ରବଚନ କହିଛି ଆଜ୍ଞା, ଡକ୍ଟର କହିଲେ କାନ ଅପରେସନ ହବ, 20,000 ଟଙ୍କା ନେଇକି ଆସ। 15 ବର୍ଷ ତଳର କଥା କହୁଛି, 15 କି 20 ବର୍ଷ ତଳେ। ଏନ୍ଟି ଆମ ପ୍ରଫେସର ଥିଲେ ଗଙ୍ଗାଧର ବେହେରା, କହିଲେ 20,000 ଟଙ୍କା ଖର୍ଚ୍ଚ ହବ, 15-20 ବର୍ଷ ତଳର କଥା କହୁଛି। ସୁର ଭାଇକି ସାଙ୍ଗରେ ଧରି ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଲି। ଠାକୁର କହିଲେ କ'ଣ ହେଇଛି? ମୁଁ କହିଲି ପ୍ରଭୁ କାନରୁ ପାଣି ବହୁଛି, କାନକୁ କଣ ଶୁଭୁନି, ଭାରି ଯନ୍ତ୍ରଣା ହେଉଛି। ଠାକୁର କହିଲେ ଆସିଲେ ଦେଖିବା। ପ୍ରଭୁ ମୋର ଚରମନାଥ ଝାଡ଼ିଦେଲେ। ଝାଡ଼ିଦେଲା ପରେ କାନ ଭଲ ଲାଗିଲା, କାନରୁ ପାଣି ପୂଜା ବୋଇଲାନି। ମୁଁ ୟୁଟ୍ୟୁବରେ ପ୍ରବଚନ ଭାବରେ କହିଦେଲି, କହୁ କହୁ କଥାଟା ଖୋଲି ହେଇଗଲା। ପ୍ରଭୁ ମୋ ଭିତରେ ବସି କହିଦେଲେ। ଯଦି ଏ କଥା କହିଲି ଆଜ୍ଞା, କିଛି ଦିନ ଗଲା ପରେ ଏବେ ଏଇ 2 ମାସ ତଳେ, 2-3 ମାସ ତଳେ, ସତ କହୁଛି ମିଛ କହୁନି, ପ୍ରଭୁ ମୋର ଅଛନ୍ତି, ପୁଣି କାନରୁ କାହିଁ ପାଣି ବୋହିବା ଆରମ୍ଭ କଲା। ମୁଁ କହିଲି ପ୍ରଭୁଙ୍କର ପୁଣି ଏତେ ଦିନ କଣ ଆମ କଥା ମନେ ପଡ଼ିଲା, ପୁଣି କଣ ବିଗିଡ଼ିଲାନି ନା କଣ, ଆଉ ପୁଣି କଟକ ଯିବି ନା କଣ? ବିଶ୍ୱାସ କରନ୍ତୁ, କାନ୍ଦିକି ସେଦିନ ଘରେ ପ୍ରଭୁଙ୍କ ବିଗ୍ରହ ଥାଏ, ଅଭିରାମ ଠାକୁରଙ୍କ ବିଗ୍ରହ ଯୋଉଠି, କେଶବ ଠାକୁରଙ୍କ ବିଗ୍ରହ ସେଇଠି। ଆମ ଅଭିରାମ ପରମହଂସ ସଂସ୍ଥାର ଭାଇମାନେ ଯେତେବେଳେ ଯାଆନ୍ତି କୁହନ୍ତି ତମେ ବାଟରେ ନାଅ, ତମେ ଅବାଟରେ ଅଛ, ଅଭିରାମ ଠାକୁରଙ୍କ ପାଖରେ କେଶବ ଠାକୁରଙ୍କୁ ରଖିଛ, ଅସୁବିଧା କଣ ହେଲା? ଭାଗବତରେ ବା ଲେଖା ଅଛି, ତୁ ଯେବେ ଏକ ଭାବେ ଭାବୁ ଇଏ ଘୋର ସଂସାରରୁ ତରିବୁ। ମୁଁ ଅଭିରାମ ଯିଏ କେଶବ ସିଏ, କେଶବ ଯିଏ ଅଭିରାମ ସିଏ, ମୁଁ ଏଇ ଭାବରେ ଭାବିକି ରଖିଛି। ଏଇ 2 ମାସ ପୂର୍ବରୁ, 2 ମାସ 3 ମାସ ତଳେ କାନରୁ ଯେତେବେଳେ ପାଣି ବୋହିଲା ଆରମ୍ଭ ହେଲା, ମୁଁ କାନ୍ଦି ପକେଇଲି, ପ୍ରଭୁ ଆପଣ ଥିଲେ ସ୍ୱଦେହରେ କାନକୁ ଝାଡ଼ି ଦେଇଥିଲେ, କାନରୁ ପାଣି ବୋହୁନଥିଲା, କମି ଯାଇଥିଲା, ମୁଁ କଣ କରିବି? ପୁଣି କଣ କଟକ ଯିବି, ମେଡିସିନ ଖାଇବି? ଆପଣଙ୍କ ହାତ ବାଜିଛି ଯେତେବେଳେ, ଆପଣ କଣ ପୁଣି ଆଉ ଥରେ ସେ ଜନ୍ତୁ ଦୁଃଖ ଦେବେ ନା କଣ କହିକି ଦୁଇ ଧାରା ଆଖିରୁ ଲୁହ ଗଡ଼ି ପଡ଼ିଲା। ରାତିରେ ଶୋଇଛି, 3:15, 3:15 ରାତି 3:15 ନିଦ ଭାଙ୍ଗିଲା। 3:15 ପ୍ରଭୁ ମୋ ଚରମନାଥ ଆସି ଦର୍ଶନ ଦେଲେ। ହେ ପ୍ରଭୁ କେଶବ ନାରାୟଣ ପ୍ରଭୁଙ୍କର ଏତେ ଦୟା, ପ୍ରଭୁ ଦର୍ଶନ ଦେଲେ। ଦର୍ଶନ ଦେଇ କହୁଛନ୍ତି କାନରୁ ପାଣି ବହୁଛି। ମୁଁ କହିଲି ଆଜ୍ଞା। ନା କମୁନି? ମୁଁ କହିଲି ନାଇଁ ଆଜ୍ଞା, କାନରୁ ପାଣି ବହୁଛି। ମତେ ଡାଇରେକ୍ଟ କହୁଛନ୍ତି ତମର ନେପୁ ଦା ଦେଖାଉନାହାନ୍ତି, ନେପୁ ଭାଇ। ମୁଁ କହିଲି ଆଜ୍ଞା। ନା ତାଙ୍କୁ ଯାହା କୁହ ସେ ଝାଡ଼ିଦେବେ, ତମର ଭଲ ହେଇଯିବ।
ହରି ବୋଲ।
ଆଚ୍ଛା, ଏତେ ଲୋକ ଏତେ ଭାଇ ଅଛନ୍ତି, ଆଉ କାହା କଥା କହିଲେନି ପ୍ରଭୁ?
ପରିଷ୍କାର ମୁଁ ଦେଖୁଛି ସ୍ୱପ୍ନରେ ମୋ ପ୍ରଭୁ ଚରମନାଥ ଆସି କହୁଛନ୍ତି, ତମର ନେପୁ ଦେଖାଉନି। ମୁଁ କହିଲି ଆଜ୍ଞା, ନେପୁକୁ କୁହ ସେ ଝାଡ଼ିଦେବେ। ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ମୁଁ କହିଲି ପ୍ରଭୁ ପଠେଇଲେ ମତେ। ଭାଇ କହିଲେ ମତେ ତ ପ୍ରଭୁ କହିନାହାନ୍ତି। ମୁଁ କହିଲି ଭାଇ ମୁଁ ସେ କଥା ଜାଣିନି, ମୁଁ ତୁମ ପାଖକୁ ଆସିଛି, ତୁମେ ଝାଡ଼ିଦେବ କି ନଦେବ ସେ କଥା ପ୍ରଭୁ ଜାଣନ୍ତି। ମୋ ଭାଇ ଝାଡ଼ିଦେଲେ। ନେପୁଦା ମୋ ବାପା ସମାନ ଲୋକ, ଭାଇ ମୋର ନେପୁ ଭାଇ, ନେପୁ ଦାଦା ମୋ ବାପା କହିଲେ ଝାଡ଼ିଦେଲେ। ସେ ଥରେ ଝାଡ଼ି ଦେଇଛନ୍ତି, ବିଶ୍ୱାସ କରନ୍ତୁ ଆଜି ପର୍ଯ୍ୟନ୍ତ କାନରୁ ପାଣି ହଉନି। ଜୟ ଶ୍ରୀ କେଶବ ନାରାୟଣ କି
ଜୟ।
ତେଣୁ ଏମିତି ଦୟାମୟ ଠାକୁର, ଏତେ କ୍ଷମାମୟ ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ। ଯିଏ ଅନୁଭବ କରିଛନ୍ତି ସେ ଜାଣିଛନ୍ତି। ତେଣୁ ଆମେ ବି ଧରା ଖାଉଛୁ, ଏବେ ବି ନିନ୍ଦା ଖାଉଛୁ, ଏବେ ବି ୟୁଟ୍ୟୁବରେ ପ୍ରବଚନ ଦେଖି ଆମକୁ ଧମକ ଦଉଛନ୍ତି। ମୁଁ କହିଲି ଭାଇ ପ୍ରମୋଦ ପୃଷ୍ଟି ମାଳିକାରେ ପ୍ରଭୁଙ୍କ କଥା କହୁଛନ୍ତି ଟିଭିରେ, ସିଏ କେଶବ ଠାକୁରଙ୍କ ସତ୍ସଙ୍ଗକୁ ଯାଉଛନ୍ତି, ତାଙ୍କୁ ପଚାରନା କେଶବ ଠାକୁର କି ନାହିଁ। କୁନି ପୁଅ ପ୍ରବଚନ ଦଉଛନ୍ତି, ତାଙ୍କୁ ପଚାରନା। ଦିବାକର ଦାସ ମହାରାଜ ବାବା ତାଙ୍କୁ ପଚାରନା। ମୋତେ କାହିଁ ପଚାରୁଛ ଭାଇ? ସରଳିଆ ନିଖଳିଆ ଦେଖିକି ମୋ ଉପରେ ଚଢୁଛ, ମୋତେ ପଚାରୁଛ? ଭାଇ ତୁମେ ବିଶ୍ୱାସ କର କି ନ କର, ଠାକୁର କହିଲେ ଅବିଶ୍ୱାସୀଟି ଯେଉଁ ନର ମୂର୍ଖଙ୍କ ମଧ୍ୟେ ସରଦାର। ଡାଇରେକ୍ଟ ଠାକୁର ସ୍ୱପ୍ନର ଦର୍ଶନ 3ଟା 15 ଘଣ୍ଟା ଦେଖିଲା ବେଳକୁ, ମୋବାଇଲ ଦେଖିଲା ବେଳକୁ 3ଟା 15, କାନ୍ଦି ପକେଇଲି। ସକାଳୁ ଯାଇକି ନେପୁ ଭାଇଙ୍କ ପାଖରେ ପହଞ୍ଚିଲି, କହିଲି ପ୍ରଭୁ ପଠେଇଲେ। ଦେଖନ୍ତୁ ଆଜ୍ଞା, ଗୋଟିଏ ଥର ସେ ମୋତେ ଜାଣି ଦେଇଛନ୍ତି କଣ ସେ ହାତରେ ଅଛି, ପ୍ରଭୁ ତାଙ୍କୁ କି କୃପା କରିଛନ୍ତି ସେ କଥା ମୁଁ ଜାଣିନି କି ସିଏ କହିଲେ ମୁଁ ବି ନିଜେ କହିପାରିବିନି, ମୁଁ କଣ ଝାଡୁଛି ମନ୍ତ୍ର ଜାଣିନି। ମୁଁ କହିଲି ମୁଁ ଜାଣିନି, ଆପଣ କଣ କୋଉ ମନ୍ତ୍ରରେ ପୂଜା, କୋଉ ମନ୍ତ୍ରରେ ଝାଡ଼ିବେ, କଣ କହିକି ଛାଡ଼ିବେ ସେ କଥା ପ୍ରଭୁ ଜାଣନ୍ତି। ତେଣୁ ଠାକୁରଙ୍କ କଥାକୁ ଯିଏ ମାନିଛନ୍ତି, ଯିଏ ଦର୍ଶନରେ ପାଇଛନ୍ତି, ଆମେ ମନ ମୁନ ଲଗେଇକି ପୂଜା କରୁନେ। ମନ ମୁନ ଲଗେଇକି ଯଦି ପୂଜା କରିବା, ପ୍ରଭୁ ଆମ ପାଖେ ପାଖେ ଅଛନ୍ତି, ଚିରନ୍ତନ ସତ୍ୟ। ଆଜ୍ଞା ମିଛ କହୁନି, ଚିରନ୍ତନ ସତ୍ୟ କଥା। ଦିନେ ମୋ ଗାଡ଼ିରେ ତେଲ ପକେଇବାକୁ, ସ୍କୁଟିରେ ତେଲ ପକେଇବାକୁ ଟଙ୍କାଟା ପାଖରେ ନାହିଁ। ମୁଁ କହିଲି ପ୍ରଭୁ ଏତେ ଦୟାମୟ ତୁମେ, ପାଲା ଗୋଟିଏ ନାହିଁ କି ପ୍ରବଚନ ନାହିଁ, ମୁଁ ଚଳିବି କେମିତି, ମୋର ତ କିଛି ନାହିଁ। ପ୍ରଭୁ ଆପଣ ହେଉଛନ୍ତି ମୋ ଜୀବନର ସମ୍ବଳ। ବିଶ୍ୱାସ କରନ୍ତୁ ଆଜ୍ଞା, ଚାନ୍ଦଳ ତେଲ ଟାଙ୍କିରେ ପହଞ୍ଚିଗଲାକୁ ଗୋଟେ 200 ଟଙ୍କା ନୋଟଟି ପଡ଼ିଛି। ସମସ୍ତେ ଯାଉଛନ୍ତି ତେଲ ପକାଉଛନ୍ତି, ପଇସା ଦେଇକିରି ପଳେଇ ଯାଉଛନ୍ତି। ମୋ ପାଖରେ ପଇସା ନାହିଁ, ମୋ 50 ଟଙ୍କା ଥାଏ। ମୁଁ କହିଲି ଯାଉଛି ସ୍କୁଟିରେ 50 ଟଙ୍କାରେ ତେଲ ପକେଇଦେବି। ଭାଇ ବିଶ୍ୱାସ କରନ୍ତୁ, ମୁଁ ମୋତେ ଦେଖାଯାଉଛି 200 ଟଙ୍କାଟି ପଡ଼ିଛି। ଅନେକ ଭାଇମାନେ ଯାଉଛନ୍ତି, ତେଲ ପକାଉଛନ୍ତି, ପଇସା ଦେଇକି ପଳେଇ ଯାଉଛନ୍ତି, କେହି ସେ ଟଙ୍କାକୁ ଚାହୁଁନାହାନ୍ତି। କିନ୍ତୁ ସେ ଟଙ୍କା ଉପରେ ମୋର ଆଖି ପଡ଼ିଛି। ମୁଁ ମନେ ମନେ ଭାବିଲି ଯଦି ସେ ଟଙ୍କାକୁ ଆଣି ପକେଟରେ ପୁରେଇବି, ମୋତେ କୌଣସି ଭାଇ ଯଦି ଦେଖିବେ କହିବେ ତମେ ପ୍ରବଚନ ଦଉଛ, ତମେ ପାଲା କରୁଛ, ତମେ ଇଏ ଚୋର କଳା ବି ତମର ଅଛି, ତମେ ଟଙ୍କା ପକେଟରେ ପୁରଉଛ। ଠାକୁର ମୋତେ ସୁଯୋଗ ଦଉଛନ୍ତି, ମୁଁ ଉଠେଇକି ଆଣୁନି। ଠାକୁର ଚରମନାଥ କହିଲେ ଇଏ ତ ଲାଜୁଆ ବ୍ରାହ୍ମଣ, କାସୁଆ ଚୋର। ଗୋଟା କଥାରେ କହନ୍ତି ଲାଜ, ଯୋଉ ବ୍ରାହ୍ମଣ ଲାଜ କଲା ସିଏ ମଲା। କାସୁଆ ଚୋର, ଚୋର ହେଇଥିବ ଯଦି ଘରେ ପଶି ଖାଇ ଖାଇକି ଆସିଲା, ସବୁ ଲୋକ ଉଠିବେ, ଧରା ପଡ଼ିବ, ମାଡ଼ ଖାଇବ। ଠାକୁର ପ୍ରଭୁ ଚରମନାଥ କହିଲେ ଇଏ ଟଙ୍କା ଉଠେଇବନି କି ତେଲ ପକେଇବନି। 10-20 ମିନିଟ୍ ପଳେଇଗଲା, ସମସ୍ତେ ଗଲେ ତେଲ ପକେଇ ପଳେଇଗଲେ। 10-20 ମିନିଟ୍ ପରେ ସଡନ ପ୍ରଭୁ ଏମିତି ମାୟା କଲେ, ଜେନେରେଟର ଷ୍ଟାର୍ଟ କରିବାକୁ କହିଲେ, ମାନେ ଲାଇନ୍ କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା ପରେ ସମସ୍ତେ କିଏ କୁଆଡ଼େ ପଳେଇଗଲେ। ଜେନେରେଟର ଯିଏ ଚଲେଇବାକୁ ଯୋଉ ଭାଇ ଥିଲା, କହିଲା ନନା ତେଲ ପକେଇ? ମୁଁ କହିଲି ହଁ। ନା ତୁମେ ଟିକେ ଥାଅ, ମୁଁ ଯାଉକୁ ତେଲ ପକେଇକି ଆସେ। ଠାକୁର କହିଲେ ଏତିକି ବେଳେ 200 ଟଙ୍କାଟା ଉଠା, କେହି ନାହାନ୍ତି। ପ୍ରଭୁ କହିଲେ ତମକୁ ତ ଲାଜ ମାଡୁଛି, କିଏ ଖରାପ କହିବ? ସମସ୍ତେ ତେଲ ପକେଇ ଯିଏ ଯୁଆଡ଼େ ଯିବା କଥା ଗଲେ। ଆଉ ଇଏ ଭାଇଟି ତାର ଜେନେରେଟର ଷ୍ଟାର୍ଟ କରିବାକୁ ଗଲାକୁ ମୁଁ 200 ଟଙ୍କା କହିଲି, ଭାଇ 200 ଟଙ୍କାର ତେଲ ପକେଇ ଦିଅ। ଯାଇ ଖୁସି ହେଇକି ଆନନ୍ଦରେ ଗଟିଗଲି। 50 ଟଙ୍କାର କାଠିଆ କଦଳୀ ଧୂପ ନେଇକି ଠାକୁର ପାଖରେ ପୂଜା କଲି। ମୋ ଝିଅ କହୁଛି ବାପା ଆଜି କଣ ବହୁତ ଖୁସି, ତମ ମନ ଦୁଃଖ ଥିଲା। ମୁଁ କହିଲି, ତୁ ଜାଣିପାରିବୁନୁ ପ୍ରଭୁ କେତେ ଦୟାମୟ, କେତେ କୃପାମୟ, କେତେ ଦୟାମୟ, ତା ହିସାବ ନାହିଁ। ଚରମନାଥ ଏତେ ଦୟାମୟ। ଏଇ 3 ତାରିଖ ପ୍ରୋଗ୍ରାମ ପାଇଁ ଜଣେ ଭାଇ ଗୁରୁ ଭାଇମାନେ ଦେଖନ୍ତୁ ଆଜ୍ଞା ମତେ ଫୋନ କଲେ ପ୍ରବଚନ ପାଇଁ। ମୁଁ କହିଲି ହଁ ଯିବି। ତାପରେ ଫୋନ କରି ମନା କଲେ ଆମର କ୍ୟାନସଲ ହେଇଗଲା। ମୁଁ ଯାଇ ଚରମନାଥ ଏତେ ଦୟାମୟ, ଘରେ କହିଲି ପ୍ରଭୁ ଆପଣ ଡକେଇଥିଲେ କଣ କ୍ୟାନସଲ କରିଦେଲେ, ସତରେ କଣ ସତ୍ସଙ୍ଗ ଡେଟ୍ କଣ କେବେ କ୍ୟାନସଲ ହୁଏ? ହଉ ପ୍ରଭୁ ଆପଣଙ୍କ ଇଚ୍ଛା। ଏତିକି କହିଲା ପରେ ଆଜ୍ଞା ଜଗତପୁରର ସିଲୁ ଭାଇ, ଯୋଉ ସିଲୁ ମା କିଏ କହୁଛନ୍ତି, ସିଲୁ ଭାଇ କହୁଛନ୍ତି, ସାଙ୍ଗେ ସାଙ୍ଗେ ଫୋନ କଲେ, କହିଲେ ଆରେ ଟୁଟୁ। ମୁଁ କହିଲି ଆଜ୍ଞା। ନା ତୋର 3 ତାରିଖ ଦିନ ଫାଙ୍କା ଅଛି କି? ମୁଁ କହିଲି ଆଜ୍ଞା। ନା ଅନୁଗୁଳ ପାଖରୁ 20 କିଲୋମିଟର ଯାଇକି ଟିକେ ପ୍ରବଚନ କରିଦେବୁ ତ। ମୁଁ କହିଲି ଆଜ୍ଞା। ନା 1000 ଟଙ୍କା ପଠେଇକି ରଖ, 3 ତାରିଖ ଦିନ ପ୍ରବଚନକୁ ଯିବୁ। ତାହେଲେ ଦେଲା କିଏ? କହ ଅଭିରାମ ଭାଇ ଅନୁଭବକୁ ସତ୍ୟ କହି, ଯାହାର ଥାଏ ଅନୁଭବ ସଂସାରରେ ସେ ଚିହ୍ନା ଦୁର୍ଲଭ। ଅଭିରାମ ଠାକୁର କହିଲେ ଯିଏ ଅନୁଭବ ହୋଇଅଛି ତାଙ୍କ ପାଦେ ଜଣାଉଛି, ତାଙ୍କ ସଙ୍ଗତେ ରଖ ମୋତେ, ଅନ୍ୟ ମୁଁ ନଯାଏ ପରତେ। କିନ୍ତୁ ଆମ ଭାଇମାନେ କହୁଛନ୍ତି ଯିଏ ଅନୁଭବ ହୋଇଅଛି ତା ନାଁରେ ମୁଁ କେସ୍ କରୁଛି। ଆଗେ କେସ୍ ଦିଅ। କହିଲେ ଅନୁଭବ ଯେ କରୁଛି ତା ନାଁରେ କେସ୍ ଦିଅ।
ତେଣୁ ଆଜ୍ଞା, ସାମ୍ପ୍ରଦାୟିକ ମନୋଭାବ ଦୟାକରି କହୁଛି ସମସ୍ତଙ୍କୁ, ସାମ୍ପ୍ରଦାୟିକ ମନୋଭାବ କେହି ରଖନ୍ତୁନି। ଯିଏ ଯାହାକୁ ଭଲ ପାଉ ମନା ନାହିଁ, ସମସ୍ତେ ସେଇ ସର୍ବେ ଏକମୁଖ ହୋଇ, ଅଭିରାମ ଠାକୁର କହିଲେ, ସର୍ବେ ଏକମୁଖ ହୋଇ ଡାକିଲେ ହରିକି, ଅନ୍ତର୍ଯାମୀ ଦୟାମୟ ଲୁଚି ରହିବେ କି? କହିଲେ ସର୍ବେ ଅନ୍ତର୍ମୁଖ, ସର୍ବେ ଏକମୁଖ ହୋଇ ଡାକିଲେ ହରିକି, ଅନ୍ତର୍ଯାମୀ ଦୟାମୟ ଲୁଚି ରହିବେ କି? ତେଣୁ ପ୍ରଭୁଙ୍କ ଇଚ୍ଛା। ଜଣେ ଭାଇ, ବିଶ୍ୱାସ କରନ୍ତୁ ଆଜ୍ଞା, ଏଇଠି ଶେଷ କରିବା, ସମୟ ହେଇଗଲାଣି, ସମୟ ଆମ ପାଇଁ କମ ଅଛି। ଜଣେ ଆମ ଗାଁକୁ ଜଣେ ସାଧୁ ଆସିଥିଲେ, ବାବା ଆସିଥିଲେ, ତାଙ୍କୁ ଦର୍ଶନ କରିବାକୁ ବହୁତ ଲୋକ ଗଲେ। ସିଏ ହାତ ଦେଖି କୁଆଡ଼େ ସବୁ କହିଦେଉଥିଲେ। ମୋ ବାପା କହିଲେ, ଆସୁନୁ ତାଙ୍କୁ ଟିକେ ପଚାରିବୁ, ସେ କ'ଣ ତ ଭଲ ମନ୍ଦ କଥା କହିବେ। ମୁଁ ବାପାଙ୍କ କଥା କାଟି ପାରିଲିନି, ଯାଇ ପହଞ୍ଚିଲି, କିଛି କହିଲିନି। ମତେ କହୁଛନ୍ତି, ଇଏ କାହିଁ, ଏ ପୁଅଟି କାହିଁ କିଛି କହୁନି? ମୁଁ ତ ଅର୍ଘ୍ୟ ଫଳ ପାଇଛି, ଠାକୁରଙ୍କୁ ଭଲ ପାଇଛି, ମୁଁ କାହିଁ ଯିବି କଣ କହିବାକୁ? ବାପା ଡାକିଛନ୍ତି, ମୁଁ ଯାଇଛି, ମୁଁ କିଛି କହିଲିନି। ମତେ ପଚାରିଲେ, ତମେ କ'ଣ କହୁନା? ମୁଁ କହିଲି, ପ୍ରଭୁ ଆପଣ ତ ସମସ୍ତଙ୍କ କଥା କହିଦେଉଛନ୍ତି, ଆଉ ମୋ କଥା କ'ଣ ଆପଣ ଜାଣିନାହାନ୍ତି? ନା, ତାହେଲେ କ'ଣ ତୁ ଚାହୁଁଛୁ? ମୁଁ କହିଲି, ପ୍ରଭୁ ମୁଁ ଖାଲି ଏତିକି କଥା କହୁଛି, ମୁଁ କୋଉ ଠାକୁରଙ୍କ ଆଶ୍ରିତ ହେଇଛି ପ୍ରଥମେ କୁହନ୍ତୁ, ଆଉ ମୋ ମନ୍ତ୍ରଟା କ'ଣ, ମୋ ବୀଜ ମନ୍ତ୍ର କ'ଣ, ଆଉ ମତେ ମୁଁ ଯୋଉ ଅର୍ଘ୍ୟ ଫଳ ପାଇଛି ସେ ଅର୍ଘ୍ୟ ଫଳଟା କ'ଣ? ଯଦି ଆପଣ ଏତିକି କହିଦେବେ, ମୁଁ ଆପଣଙ୍କ ପାଦ ତଳେ ନ ହେଇକି ପଡ଼ିଯିବି। ସିଏ ମତେ କହିଲେ, ତୁ କ'ଣ ମତେ ପରୀକ୍ଷା କରୁଛୁ? ମୁଁ କହିଲି, ନାଇଁ, ପରୀକ୍ଷା କରୁନି, ଅନୁଭବ କରିବାକୁ ଚାହୁଁଛି, ଆପଣ ଦୟାକରି କୁହନ୍ତୁ। ମୁଁ କହିଲି, ଆଜ୍ଞା ଗୋଟିଏ କଥା ମନେ ରଖିଥାନ୍ତୁ, କେଶବ ଠାକୁର ଚରମରେ ଲେଖିଲେ, ଜନମ ନ ଜାଣେ ଯେହୁ ମରଣ ନ ଜାଣେ, ଜନମ ନ ଜାଣେ ଯେହୁ ମରଣ ନ ଜାଣେ, ସେ ପୁଣି ଶିଷ୍ୟ କରୁଛି ବୁଲି ଏଣେ ତେଣେ। ହରି ହରି ବୋଲ।
ହରି ବୋଲ।
ହେଲେ ଯିଏ ହାତ ଦେଖି ସବୁ କହିଦଉଛି, ତାକୁ ପଚାରିବୁ ତ ଜନ୍ମ ତାରିଖ କେବେ, କୋଉ ଦିନ ମରିବୁ? ଅଭିରାମ ଠାକୁର କହିଲେ ବଢିଆ କଥା, କହିଲେ ରେ ମାୟାବୀ ଯିବ, ତମକୁ ଭୋକ ଲାଗିଲେ ତମେ ଜାଣିପାରୁଛ ଭୋକ ଲାଗିଲା, ଶୋଷ ଲାଗିଲେ ଜାଣିପାରୁଛ ପାଣି ଦିଅ ପିଇବା, ଆଚ୍ଛା ବାହାରକୁ ଯିବା ପାଇଁ ଇଚ୍ଛା ଲାଟ୍ରିନ୍ ଲାଗିଲେ ଜାଣିପାରୁଛ, ଆଚ୍ଛା ତୁମେ କେବେ ମରିବ ମୃତ୍ୟୁଟା ଜାଣିପାରୁନା? ଆମେ କେହି ଜାଣିପାରୁନେ। ତାହେଲେ ମୃତ୍ୟୁ ପୂର୍ବରୁ ଆମକୁ ମେସେଜ ଆସିବ, ଖବର ଅର୍ଡର ଆସିଯିବ, ସେ କଥାଟା କ'ଣ? ଠାକୁରେ କହିଲେ ମୃତ୍ୟୁ ପୂର୍ବରୁ, ମରିବାର 7 ଦିନ ପୂର୍ବରୁ ଖାଲି ବାମ ନାସାରେ ଖାଲି ଘନ ଘନ ପବନ ଯିବ, ଦକ୍ଷିଣ ନାସାରେ ଯିବନି ପବନ। 7 ଦିନ ଥିବ, 7 ଦିନ ପୂର୍ବରୁ ସବୁବେଳେ ଆପଣ ଦେଖିବେ ବାମ ନାକରେ ଯେତେବେଳେ ନାକପୁଡ଼ାରେ ପବନ ଗଲା, ଆପଣ ଜାଣିବେ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣଙ୍କୁ କେହି ରକ୍ଷା କରିପାରିବେନି। ଆମେ ଜାଣିପାରୁନେ କାହିଁକି ନା ଗୁରୁଙ୍କର କୃପା ଆମ ଉପରେ ହେଇନି, ଦୟା ନାହିଁ। ସିଏ ଯେତେବେଳେ ଦୟା କରିବେ, ଯେତେ ଆପଣ ଚାହିଁଲେ ବାମ ପଟରୁ ଡାହାଣ ପଟକୁ ନିଶ୍ୱାସ ଆସିପାରିବନି। ସେଥିପାଇଁ ପ୍ରଭୁ କହିଲେ, ରେ ମାୟାବୀ ଯିବ, ତୁମେ ଆମକୁ ଚାହାଁ, ଆମେ ତୁମକୁ ଚାହିଁ ସାଇଙ୍କ ନିକଟକୁ ନେଇଯିବୁ। ପୁଣି ସାଇ କିଏ? ତୃତୀୟ ନମ୍ବର, ଆପଣଙ୍କୁ ତ ଆମେ ପାଇଲୁ, ପୁଣି ସାଇ କିଏ? ଠାକୁର କହିଲେ ନାଇଁ, ତମେ ଆମ କଥା ମାନି ଆମ କର୍ମଧାରା ଭିତରେ ରହିଲେ ଆମେ ସବୁ ବିପଦରେ ତୁମ ପାଖେ ପାଖେ ଠିଆ ହେବୁ, ଚିରନ୍ତର ସତ୍ୟ। ଏ ଅନୁଭବର କଥା ତ କହିଲେ ଅନେକ ପ୍ରକାର କଥା, ଭାଷାରେ ବର୍ଣ୍ଣନା କରିହେବନି ସେ କଥା। କେତେ କଥା ଏଇ ସୁର ଭାଇ ସାଙ୍ଗ ମୋର ଜାଣିଛନ୍ତି, ସୁର ଭାଇ ଜାଣିଛନ୍ତି। ଆପଣ ଦେଖିବେ ପ୍ରଭୁଙ୍କୁ ଯେତେବେଳେ ପଚାରିଲି ଥରେ ଫୋନ କରି, ଠାକୁର ଥାଆନ୍ତି, ମୁଁ କହିଲି ପ୍ରଭୁ ଆପଣଙ୍କୁ ଅମକ ଲୋକ ଗାଳି ଦଉଛି, ଅମକ ଲୋକ ଗାଳି ଦଉଛି। ନା ତୁମେ କାହିଁ ମନ ଦୁଃଖ କରୁଛ, ସିଏ ତ ଆମକୁ ଗାଳି ଦଉଛିନି, ତୁମେ କାହିଁ ତାଙ୍କୁ ଭୁଲ ବୁଝୁଛ, ତୁମେ ତାଙ୍କ ସାଙ୍ଗରେ ଥାଅ, ସମୟ ଆସିଲେ ସେ ଆମକୁ ଚିହ୍ନି ପାରିବେ। ଜଣେ ସାଧୁ, ମିଛ କହୁନି ଆଜ୍ଞା, ଆମ ଠାକୁରଙ୍କ ଆଶ୍ରିତ ପରିବାର, ମତେ କହିଲେ, ତୁ ଅଭିରାମ ଛୁଆ ନା କଣ ଜାରଜ ସନ୍ତାନ? ମୁଁ କହିଲି ମାନେ? ନା ଅଭିରାମ ଠାକୁରଙ୍କ ଛୁଆ ହେଇକି ପୁଣି କେଶବ ଠାକୁରଙ୍କ ସଂସ୍ଥାରେ ଯାଉଛୁ। ମୋ ଠାକୁରଙ୍କୁ ଗାଳି ଦେଲେ, ଜାତି ଭେଦର କଞ୍ଚା ଓଡ଼ିଆରେ କହିଲେ ପାଣ, ଠାକୁରଙ୍କୁ ପାଣ ଶବ୍ଦ କହି ଗାଳି ଦେଲେ। ଏବେ ଆଜ୍ଞା ଦେଖା ହେଇଥିଲେ ମତେ କାନ୍ଦିକି କହୁଛନ୍ତି ଟୁଟୁ। ମୁଁ କହିଲି ଆଜ୍ଞା ନା ଖୋଲୁନି। କହିଲେ ମୋ ଝିଅକୁ ଗୋଟେ ହରିଜନ ଘର ପୁଅ ନେଇ ପଳେଇଛି। ମୁଁ କହିଲି ଜୟ ଶ୍ରୀ ଚରମନାଥ କି ଜୟ, ବଢିଆ ହେଇଛି। ମୁଁ କହିଲି କାହିଁ କାନ୍ଦୁଛ? ନା ମୁଁ ସେଠୁ ମନେ ମନେ କହିଲି ଖାଲି ଟିକେ ମନେ ପକେଇଦେଲେ ଭଲ ହୁଅନ୍ତା। ପ୍ରଭୁ ମତେ ମନା କଲେ, କହିଲେ ନାଇଁ ତାକୁ ମନେ ପକେଇଦେଲେ କଟା ଘାରେ ଟିକେ ଔଷଧ ମାରିଲେ ଭଲ ହୁଅନ୍ତା ନା, ତୁ ଚୂନ ମାରୁଛୁ, ମୁଁ ଚୂନ ମାରିଲେ ପଡ଼ିବ। ମୁଁ ଖାଲି କହିଥାନ୍ତି ତମେ କହୁଥିଲ ନା ପାଣ ଠାକୁର ବୋଲି, ହରିଜନ ପୁଅ ନେଲେ ଆଉ କୋଉ ପୁଅ ଜୁଟିଲେନି ତମ ଝିଅକୁ ନେବା ପାଇଁ। ଏମିତି ନିନ୍ଦା କରିବନି, ଏବେ ବି ସମୟ ଅଛି। ପ୍ରବଚନ ଦେଲାବେଳେ ଜଣେ ସାଧୁ ମତେ କହିଲେ, କହିଲେ ଆରେ ଟୁଟୁ। ମୁଁ କହିଲି ଆଜ୍ଞା। ବୋଇ ପାଖ ଗର୍ଦ୍ଦପୁର ଆଶ୍ରମ, ତାଙ୍କ ଆଶ୍ରମ, ସୁଧାନନ୍ଦ ଦାସ ମହାରାଜ ବାବା, ବହୁତ ସୁନ୍ଦର ଅଭିରାମ ଠାକୁର, ବହୁତ ସୁନ୍ଦର ଠାକୁରଙ୍କୁ ଦର୍ଶନ କରିଛନ୍ତି, ଯାଇଛନ୍ତି। ମତେ କହିଲେ ଟୁଟୁ। ମୁଁ କହିଲି ଆଜ୍ଞା। ନା କେଶବ ଅଭିରାମ ଠାକୁର ତ ବହୁତ କଥା ଲେଖିଛନ୍ତି, ଆଉ କେଶବ ଠାକୁର ଗୋଟେ ବଢିଆ କଥା କଣ କହିଲୁ ମୁଁ ଟିକେ ଶୁଣେ। କେତେ ସେ ଭଲ ପାଆନ୍ତି ଠାକୁରଙ୍କୁ, ସିଏ ବି ପ୍ରବଚନ କରନ୍ତି। ମୁଁ କହିଲି ଆଜ୍ଞା ଠାକୁରଙ୍କର ଗୋଟେ ବଢିଆ କଥା ମନେ ପଡିଗଲା, ଦେଉଛୁ ଅନ୍ୟକୁ ତତ୍ତ୍ୱ ପ୍ରବଚନ, ସଦାଳ ପ୍ରଥମେ ନିଜ ଆଚରଣ, ଆଚରଣେ ତାର ଫୁଟି ନ ଦିଶଇ, ଯେତେ କହୁଥିଲେ ଶକ୍ତିହୀନ ହୋଇ। ନାଇଁ ଲୋ ବାପା ଲୋ ବାପା, କେଶବ ଠାକୁର ଏମିତି ଲେଖିଲେ? କହିଲେ ହଁ। ତାପରେ କହିଲେ, ଆଚରଣ ନାହିଁ ଯାର ତୁଚ୍ଛା ଉଚ୍ଚାରଣ, ଏମନ୍ତ ପ୍ରବକ୍ତା ପାଇଁ ଅକାଳ ମରଣ, ବିଧି ବିଧାନ ରଖିଛି କେ କରିବ ଆନ, ଏବେ ବି ସମୟ ଅଛି ଗୁରୁ ବାକ୍ୟ ମାନ। ହରି ହରି
ହରି ବୋଲ।
ମୁଁ କହିଲି, ଏମିତି ଅର୍ଡର ଦେଇ କିଏ ଲେଖିବେ? ଏମିତି ନିର୍ଦ୍ଦେଶ କିଏ ଦେବେ? ଏବେ ବି ସମୟ ଅଛି ଗୁରୁ ବାକ୍ୟ ମାନ। କହିଲେ, ଆହା, କେଡ଼େ ସୁନ୍ଦର କଥା। ମୁଁ କହିଲି, ପ୍ରଭୁ, ମତେ ଜଣେ ଭାଇ କହିଲେ ଆଜିର ଟପିକ କଣ ରହିବ? ମୁଁ କହିଲି, ମୁଁ ଟପିକ ଘୋଷିକି ଆସିନି। ବିଷୟବସ୍ତୁ କଣ କହିବି? ମୁଁ ବିଷୟ ପାଟି ନୁହଁ, ମୁଁ ଆଗରୁ ଭାବିକି ଆସିନି ଏହା କହିବି ବୋଲି। ଯାହା ମୋ ଠାକୁର କହିବି ମୁଁ ସେୟା କହିବି। ମୁଁ ଭାଇ ବିଷୟ କହିପାରିବିନି, କାହିଁକିନା ଇଏ ହଉଛି ପ୍ରଭୁ। ପ୍ରଭୁ ହଉଛନ୍ତି ଯନ୍ତ୍ରୀ, ଇଏ ଜୀବ ହଉଛି ଯନ୍ତ୍ର। ତବଲାକୁ ସାମ୍ଭାଇ ଯେମିତି ବଜେଇବେ ତବଲା ସେମିତି ବାଜିବ। ଇଏ ଯନ୍ତ୍ରକୁ ପ୍ରଭୁ ଚରମନାଥ ଯେମିତି ବଜେଇବେ ସେ ସେମିତି ବାଜିବ ନା। ଆଉ ସବୁ ଜୀବ ଭୂତ ନୁହେଁ ସମାନ, ଗଢ଼ା ହୋଇଅଛି ବହୁ ଯନ୍ତ୍ରମାନ, ଯନ୍ତ୍ରୀଙ୍କର ଇଚ୍ଛା ହୋଇବ ଯାହାକୁ, ବଜାଇବେ ବସି ଆନନ୍ଦେ ତାହାକୁ। ହରି ହରି ବୋଲ।
ହରି ବୋଲ।
ଆଉ ସମୟ ନେବାନି, ସମୟ ନିର୍ଦ୍ଦେଶ ହେଇଗଲାଣି। କହୁଥିଲେ ତ ଅନେକ ପ୍ରକାର କଥା। ଭାଇ ମୋର କହିଛନ୍ତି ଗୋଟେ ପଦ ଗାଇବ, କଣ ନା ହରି ବୋଲ ହୁଳ ହୁଳି ପଡୁଥିବ, ଆହା ପଡୁଥିବ,
ହରି ବୋଲ।
ଆସୁଥିବେ ମୋ କେଶବ। ଓହୋ,
ହରି ବୋଲ ପଡୁଥିବ, ଆହା ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ।
ଏଇ ଗୋଟେ କଥା କହୁଛି ଭାଇ, ଏଇ ଗୋଟେ କଥା କହୁଛି, ୟାପରେ କଥାଟି କହିବା। ଆମେ ପ୍ରଭୁଙ୍କ ପାଇଁ କେତେ ପାଗଳ? କାହିଁକିନା ଭକ୍ତ ସଦା ସର୍ବଦା ପ୍ରଭୁଙ୍କ ପାଇଁ ବାଇଆ ହୋଇ ପ୍ରଭୁଙ୍କୁ ଖୋଜୁଥାଏ। ଭକ୍ତ ସବୁବେଳେ କହେ ପ୍ରଭୁଙ୍କୁ କେମିତି ପାଇବି, ପ୍ରଭୁ ହେଉଛନ୍ତି ମୋ ଜୀବନ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ 46 ପଟଳରେ କହିଲେ, ଅଚ୍ୟୁତ କହିଲେ, ଭକତ ମୁଖରେ ମୋ ବାସ ଗୋବିନ୍ଦ, ଭକ୍ତ ମୋ ପ୍ରଭୁ ମୁଁ ତା ଦାସ ଗୋବିନ୍ଦ, ଭକ୍ତ ମୋ ପ୍ରଭୁ ମୁଁ ତା ଦାସ ହରି ହରି ବୋଲ।
ଭକ୍ତ ମୋ ପ୍ରଭୁ ମୁଁ ତା ଦାସ।
ପ୍ରଭୁ ଛୋଟିଆ ହେଇଗଲେ ଆମ ପାଖରେ, କହିଲେ ମୁଁ ଛୋଟିଆ ହେଇଗଲେ କଣ? କହିଲେ ପ୍ରଭୁ କହୁଛନ୍ତି ଭକ୍ତ ମୋ ପ୍ରଭୁ ମୁଁ ତା ଦାସ। ଭକତ ମୁଖରେ ମୋ ବାସ, ଭକ୍ତଙ୍କ ମୁଖରେ ଆମେ ଅଛୁ, ସିଏ ଆମ ନାଁ ନ ଗାଇଲେ, ଆମ କଥା ନ କହିଲେ ଆମକୁ ଚିହ୍ନିବ କିଏ? ଭକତ ମୁଖରେ ମୋ ବାସ, ଭକ୍ତ ମୋ ପ୍ରଭୁ ମୁଁ ତା ଦାସ। ହରି ହରି ବୋଲ।
ହରି ବୋଲ।
ତେଣୁ ଆଜିର ସତ୍ସଙ୍ଗ ପ୍ରଭୁ ଚରମନାଥଙ୍କୁ କହିବା, ହେ ପ୍ରଭୁ କେଶବ ନାରାୟଣ, ଆମେ ମନ ଭିତରୁ ହିଂସାକୁ ଦୂର କରି ଚରମନାଥଙ୍କୁ ଧରିବା। ଆଉ ଯେତେ ଗୁରୁଙ୍କ ଆଶୀର୍ବାଦ ହୁଅନ୍ତୁ, ଯୋଉ ଗୁରୁଙ୍କ ଦୀକ୍ଷା ନିଅନ୍ତୁ, ଯଦି ଆମେ ହିଂସା କରିବା ମନ ଭିତରେ, ମୋର ତୋର କରିବା, ତାହେଲେ ପ୍ରଭୁଙ୍କୁ ପାଇପାରିବାନି। ସେଥିପାଇଁ ଅଭିରାମ ଠାକୁର ବଢିଆ କଥା କହିଲେ, କହିଲେ, ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ, ଧନ
ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନ,
ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ,
ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ।
ଆରେ ସର୍ବଘଟେ ରହିଛନ୍ତି,
ସର୍ବଘଟେ ରହିଛନ୍ତି,
ସର୍ବଘଟେ ବସିଛନ୍ତି,
ସର୍ବଘଟେ ବସିଛନ୍ତି,
କଳା କାହ୍ନୁରେ, ଧନ
ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ, ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ।
ଅଭିରାମ ପରମହଂସ ଦେବ ଅଭିନ୍ନ ସୁନ୍ଦର ମୋ ଜୀବନର ଧନ, ଅଭିରାମ ଠାକୁର ମୋ ପ୍ରାଣର ପ୍ରାଣ। ସିଏ କହୁଛନ୍ତି ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ, ସର୍ବଘଟେ ବସିଛନ୍ତି କଳା କାହ୍ନୁରେ, ସର୍ବଘଟେ ବସିଛନ୍ତି କଳା କାହ୍ନୁରେ। ତାପରେ କହିଲେ, ତୋ ମନକୁ କର ସାନ, ସର୍ବଘଟେ କର ମାନ୍ୟ, ତୋ ମନକୁ କର ସାନ, ସର୍ବଘଟେ କର ମାନ୍ୟ, ତୋ ମନକୁ କର ସାନ, ସର୍ବଘଟେ କର ମାନ୍ୟ, ତୋ ମନକୁ କର ସାନ, ସର୍ବଘଟେ କର ମାନ, ଅହିଂସା ହେଲେ ପାଇବୁ,
ଅହିଂସା ହେଲେ ପାଇବୁ
ନନ୍ଦ ସୁଦୂରେ, ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ,
ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ, ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ।
ଏଇଠି ଶେଷ କରିବା ଗୋଟେ ବଢିଆ କଥା ଅଭିରାମ ଠାକୁର କହିଲେ, କହିଲେ ମନ୍ତ୍ର ଯନ୍ତ୍ରରେ କି ଅଛି ହିଂସା ଯେବେ ନ ଛାଡୁଛି,
ମନ୍ତ୍ର ଯନ୍ତ୍ରରେ କି ଅଛି ହିଂସା ଯେବେ ନ ଛାଡୁଛି,
ମନ୍ତ୍ର ଯନ୍ତ୍ରରେ କି ଅଛି ହିଂସା ଯେବେ ନ ଛାଡୁଛି,
ମନ୍ତ୍ର ଯନ୍ତ୍ରରେ କି ଅଛି ହିଂସା ଯେବେ ନ ଛାଡୁଛି।
ଆରେ ଅହିଂସା ହେଲେ ପାଇବୁ,
ଅହିଂସା ହେଲେ ପାଇବୁ,
ଅହିଂସା ହେଲେ ପାଇବୁ,
ଅହିଂସା ହେଲେ ପାଇବୁ
ନନ୍ଦ ସୁଦୂରେ,
ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ, ଧନ ଛାଡ଼ିଦେ ଛାଡ଼ିଦେ ଧନ ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନୁରେ।
ହରି ବୋଲ ହୁଳ ହୁଳି ପଡୁଥିବ,
ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ହରି ବୋଲ
ଏଇଠି ବିଶ୍ରାମ ଦେବା। ଯୋଉ ଧୁନରେ କଥାଟି ଆରମ୍ଭ କରିଥିଲେ ସେଇ ଧୁନରେ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ମାତ୍ର 2 ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟରେ ସମାପ୍ତ କରିବା। କଣ ସେ ଧୁନ? ସେଇ ପ୍ରଭୁଙ୍କ ନାମ। ବୋଲ କେଶବ ଜୟ ଜୟ ପାଦୁକା ଜୟ ଜୟ।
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 ଚରମନାଥ ହରି ଗୁରୁ ସ୍ୱାମୀ ଜୟ ଜୟ।
ଚରମନାଥ ହରି ଗୁରୁ ସ୍ୱାମୀ ଜୟ ଜୟ।
ଚରମଧାରୀ ହରି ଗୁରୁ ସ୍ୱାମୀ ଜୟ ଜୟ।
ଚରମନାଥ ହରି ଗୁରୁ ସ୍ୱାମୀ ଜୟ ଜୟ।
କେଶବ ଜୟ ଜୟ ପାଦୁକା ଜୟ ଜୟ।
କେଶବ ଜୟ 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 ଜୟ।
ମାହାଙ୍ଗା ଜୟ ଜୟ ଜରିଆ ଜୟ ଜୟ।
ମାହାଙ୍ଗା ଜୟ ଜୟ ଜରିଆ ଜୟ ଜୟ।
ଚରମନାଥ ହରି ଗୁରୁ ସ୍ୱାମୀ ଜୟ ଜୟ।
ଚରମନାଥ ହରି ଗୁରୁ ସ୍ୱାମୀ ଜୟ ଜୟ।
ଚରମ ପାଦ ହରି ଗୁରୁ ସ୍ୱାମୀ ଜୟ ଜୟ।
ଚରମ ପାଦ ହରି ଗୁରୁ ସ୍ୱାମୀ ଜୟ ଜୟ।
ରାଧା କି ଜୟ ଜୟ କୃଷ୍ଣ କି ଜୟ ଜୟ।
ରାଧା କି ଜୟ ଜୟ କୃଷ୍ଣ କି ଜୟ ଜୟ।
ରାମ କି ଜୟ ଜୟ ସୀତା କି ଜୟ ଜୟ।
ରାଧା କି ଜୟ ଜୟ ସୀତା କି ଜୟ ଜୟ।
ମାହାଙ୍ଗା ଜୟ ଜୟ ବଜାର ଜୟ ଜୟ।
ମାହାଙ୍ଗା ଜୟ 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 ଜୟ।
ମାହାଙ୍ଗା ଜୟ ଜୟ ବଜାର ଜୟ ଜୟ।
ମାହାଙ୍ଗା ଜୟ ଜୟ ବଜାର ଜୟ ଜୟ।
ଚରମନାଥ ହରି ଗୁରୁ ସ୍ୱାମୀ ଜୟ ଜୟ।
ଚରମନାଥ ହରି ଗୁରୁ ସ୍ୱାମୀ ଜୟ ଜୟ।
ଜୟ କେଶବ ଜୟ ଜୟ ପାଦୁକା ଜୟ ଜୟ।
କେଶବ ଜୟ ଜୟ
ଚରମନାଥ ହରି ଗୁରୁ ସ୍ୱାମୀ ଜୟ ଜୟ।
ଚରମନାଥ ହରି ଗୁରୁ।
ଜୟ ବୃନ୍ଦାବନାଥ କି ଜୟ। ପ୍ରଭୁଙ୍କର ମଙ୍ଗଳ ବୋଲ ଆନନ୍ଦ କୁମାର ପ୍ରଭୁଙ୍କର ସଦାଇଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ।
ହରି ବୋଲ।
ଗୁରୁସ୍ୱାମୀ ଗୁରୁସ୍ୱାମୀ ଗୁରୁସ୍ୱାମୀ।
ସତ୍ସଙ୍ଗର ଅନ୍ତିମ ମୁହୂର୍ତ୍ତରେ ଆସନ୍ତୁ। ଅନ୍ତିମ ମହାମନ୍ତ୍ର ଆବୃତ୍ତି କରିବାକୁ ମୁଁ ହରେକୃଷ୍ଣ ଭାଇକୁ ନିବେଦନ କରୁଛି। ତାପରେ ପରେ ପୂଜକ ମହାଶୟଙ୍କୁ ନିବେଦନ କରୁଛି ପୂଜାର୍ଘ୍ୟ ନିବେଦନ କରିବା ପାଇଁ। ଆସନ୍ତୁ ସମସ୍ତେ ମହାମନ୍ତ୍ର ସାମିଲ ହେବା ଏବଂ ଗାଇବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ ହରି ବୋଲ ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରି ହରି ହରି।
କୃଷ୍ଣ